ଦର୍ଶକ ବନ୍ଧୁ, ବାଜିଯାଇଛି ନିର୍ବାଚନୀ ବିଗୁଲ। ଓଡ଼ିଶାରେ ହେବାକୁ ଯାଉଛି ଚାରିଟି ପର୍ଯ୍ୟାୟର ବିଧାନସଭା ସହିତ ସାଧାରଣ ନିର୍ବାଚନ। ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ନିର୍ବାଚନ ରଣକୌଶଳ ଲାଗି ପଡ଼ିଛନ୍ତି। ତେଣୁ ଏହାରି ଭିତରେ ଆମ ଓଡ଼ିଶା ହଟ୍ ନ୍ୟୁଜ୍ ତରଫରୁ
ପ୍ରାକ ନିର୍ବାଚନୀ ସର୍ଭେ ଆରମ୍ଭ କରିଥିଲୁ।
ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଦେଖିବା ଯେଉଁ ଆମ ଓଡ଼ିଶା ହଟ୍ ନ୍ୟୁଜ୍ ତରଫରୁ ଆମେ ଯେଉଁ ସର୍ଭେ କରୁଛୁ ଯେ ଓଡ଼ିଶାରେ କାହାର ସରକାର ହେବ, ଯେ 25 ବର୍ଷ ଥିବା ଯେଉଁ ବିଜେଡ଼ି ସରକାର ତାହାର ରିପିଟ୍ ହେବ ନା ବିରୋଧୀ ଶାସନ ଥିବା ଯେଉଁ ବିଜେପି ସେ ସରକାର ଆସିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଯେଉଁ ସର୍ଭେ କରୁଛୁ ତାର ପୁଙ୍ଖାନୁପୁଙ୍ଖ ଆମେ ଦେଖିବା।
ପ୍ରଥମେ ଆମେ ଦେଖିବା ବାଲେଶ୍ୱର ଲୋକସଭା କ୍ଷେତ୍ରରେ ସାତଟି ନିର୍ବାଚନ ମଣ୍ଡଳୀ ଆସୁଛି, ବିଧାନସଭା ନିର୍ବାଚନ ଆସୁଛି, ଯେଉଁଟାକି 2019ରେ ଆପଣ ସାତଟିରୁ ଆପଣଙ୍କର ତିନୋଟି ଆପଣଙ୍କର ବିଜେପି ପାଇଥିଲା ଆଉ ଚାରୋଟି ଆପଣ ବିଜେଡ଼ି ଅକ୍ତିଆର କରିଥିଲା। ଯେଉଁଟାକି ଆପଣଙ୍କର ଜଳେଶ୍ୱର ବିଜେଡ଼ି ଥିଲା, ଭୋଗରାଇ ଆପଣଙ୍କର ବିଜେଡ଼ି ଥିଲା, ବସ୍ତା ବିଜେଡ଼ି ଥିଲା, ବାଲେଶ୍ୱର ସଦର ବିଜେପି ଥିଲା, ରେମୁଣା ଆପଣଙ୍କର ବିଜେପି ଥିଲା, ନୀଳଗିରି ବିଜେଡ଼ି ଥିଲା, ତା ସହିତ ଆପଣଙ୍କ ବଡ଼ସାହି ମଧ୍ୟ ବିଜେପି ଥିଲା। ତେଣୁ ଆପଣଙ୍କର 2019ରେ ଯେଉଁ ବାଲେଶ୍ୱର ସଦର ଆପଣଙ୍କର ଯେହେତୁ ମଦନ ମୋହନ ଦତ୍ତ ତାଙ୍କର ଅକାଳ ବିୟୋଗ ହେଲା ଗୋଟେ ବର୍ଷ ପରେ, ସେଇଟା ହେଉଛି ବାଇ ଇଲେକ୍ସନ୍ ହେଲା, ସେଇଟା ହେଉଛି ବିଜେଡ଼ି ଆପଣ ଅକ୍ତିଆର କଲା। ତ ମୋଟ ଉପରେ କହିଗଲେ ବର୍ତ୍ତମାନ ଆପଣଙ୍କର ଦୁଇଟା ଆପଣଙ୍କର ବିଜେପି ଖାତାରେ ଅଛି, ଯେଉଁଟାକି ଆପଣଙ୍କର ନୀଳଗିରି ଆଉ ଆପଣ ବଡ଼ସାହି, ଯେଉଁଟାକି ଆପଣ ବାଲେଶ୍ୱର ଲୋକସଭା କ୍ଷେତ୍ରରେ ଆସୁଛି। ତେଣୁ ଏବେକା ସର୍ଭେ ଯଦି ଆମେ ଦେଖିବା, ଜଳେଶ୍ୱର ବିଜେଡ଼ି ଖାତାକୁ ଯିବ ବୋଲି ଆଶା କରାଯାଉଛି। ଭୋଗରାଇ ମଧ୍ୟ ଯେହେତୁ ସେଠି ବିଜେଡ଼ିର ଷ୍ଟ୍ରଙ୍ଗ ଅଛି, ନେଟୱାର୍କ ଷ୍ଟ୍ରଙ୍ଗ ଅଛି, ବିଜେଡ଼ିର ନେତୃତ୍ୱ ଭଲ ଅଛି ସେଠି ବି ସେଟା ବି ଆପଣଙ୍କର ଯିବ, ବିଜେଡ଼ି ଖାତାକୁ ଯିବ। ବସ୍ତା ବି ଆପଣଙ୍କ ସେଠି ଯେହେତୁ ଅଛି, ବସ୍ତା ବି ବିଜେଡ଼ିର ସେଠି ଷ୍ଟ୍ରଙ୍ଗ ନେତୃତ୍ୱ ଅଛି, ସେଠି ସେଟା ଆପଣଙ୍କ ଯିବ, ବିଜେଡ଼ି ଖାତାକୁ ଯିବ ବୋଲି ଆଶା ହେଉଛି। ତେଣୁ ବାଲେଶ୍ୱର ଯେହେତୁ ସେଇଟା 2019ରେ ଆପଣଙ୍କର ବିଜେପି ଖାତା ଥିଲା, ବାଇ ଇଲେକ୍ସନରେ ସେଇଟା ଆପଣଙ୍କର ସେଇଟା ବିଜେଡ଼ି ଖାତାକୁ ପଡ଼ିଥିଲା। ତେଣୁ ବିଜେପି ସେଇଟା ପୁଣି ରିକଭର କରିବ ବୋଲି ସେଇଟା ଆଶା କରାଯାଉଛି। ତେଣୁ ବାଲେଶ୍ୱର ସଦର ପୁଣି ବିଜେପି ଖାତାକୁ ଆସିବ ବୋଲି ଆଶା କରାଯାଉଛି। ରେମୁଣା ଆପଣଙ୍କ 2019ରେ ଆପଣଙ୍କର 2014ରେ ସେଇଟା ଥିଲା, ବିଜେପିରେ ଥିଲା। 2019ରେ ଆପଣଙ୍କର ସେଇଟା ବିଜେପି ବିଜେଡ଼ି ସେଟା ବିଜେପି ଖାତାକୁ ଯିବ ବୋଲି ଆଶା କରାଯାଉଛି। ନୀଳଗିରି ଆପଣଙ୍କର କଣ୍ଟାକି ଟକ୍କର ଆପଣଙ୍କର ହେଇଥିଲା ଆପଣଙ୍କର 2019ରେ, ଯେଉଁଟାକି ମାର୍ଜିନ୍ 1300-1400 ଭିତରେ ମାର୍ଜିନ୍ ଥିଲା। ତା ସହିତ ରହିଲା ଆପଣ ବଡ଼ସାହି। ବଡ଼ସାହି ଆପଣଙ୍କର ଯେଉଁ ସନାତନ ବିଜୁଳି ଆପଣଙ୍କର ଅଛନ୍ତି, ସେ ଆପଣଙ୍କର ବିଜେପି ଯେଉଁ ଥିଲା, ଯେଉଁ ସିଟ୍ଟା ଆପଣଙ୍କର ଯେଉଁ ଥିଲା ବିଜେପି ଥିଲା। ତେଣୁ ଏବେ ଏଇଥରକ ସେ ବିଜେପି ସିଟ୍ଟାକୁ ବଜାୟ ରଖିବ। ଯେଉଁଟାକୁ କହିଲେ ଆପଣଙ୍କର ଟୋଟାଲ୍ ନିର୍ବାଚନ ମଣ୍ଡଳୀ, ଯେଉଁଟାକି ଟୋଟାଲ୍ ଲୋକସଭା କ୍ଷେତ୍ରରେ ତାର ସର୍ଭେ ହେଲା, ଆପଣଙ୍କର ଏଠି ବିଜେଡ଼ି ଆପଣଙ୍କର ଚାରିଟା ସିଟ୍ ପାଇବ ଆଉ ବିଜେପି ତିନିଟା ସିଟ୍ ପାଇବ, ଯେଉଁଟାକି ବିଜେଡ଼ି ଲିଡ୍ କରୁଥିବାର ଦେଖାଯାଉଛି। ଏବେ ଆସନ୍ତୁ ଆମେ ଦେଖିବା ଆପଣଙ୍କର ଭଦ୍ରକ ଲୋକସଭା କ୍ଷେତ୍ର, ଯେଉଁଟାକି ଭଦ୍ରକ ଲୋକସଭା କ୍ଷେତ୍ରରେ ଆପଣଙ୍କର ସାତଟି ନିର୍ବାଚନ ବିଧାନସଭା ନିର୍ବାଚନ ମଣ୍ଡଳୀ ଆସୁଛି, ଯେଉଁଟାକି ଆପଣଙ୍କର ଭଦ୍ରକ, ସୋର, ସିମୁଳିଆ, ଭଣ୍ଡାରୀପୋଖରୀ, ବାସୁଦେବପୁର, ଆପଣଙ୍କର ଧାମନଗର, ଚାନ୍ଦବାଲି, ଯେଉଁଟାକି ସାତଟି ନିର୍ବାଚନ ମଣ୍ଡଳୀ ଆସୁଛି।
ଯେଉଁଟାକି 2019ରେ କେବଳ ଧାମନଗରକୁ ବିଜେପି ଅକ୍ତିଆର କରିଥିଲା, ଯେଉଁଟାକି ବିଷ୍ଣୁ ସେଠୀ ସେଠି ସେ ନିର୍ବାଚିତ ହୋଇଥିଲେ।
ଗୋଟେ ବର୍ଷ ପୂର୍ବରୁ ସେଇଟା ତାଙ୍କର ଅକାଳ ବିୟୋଗ ହୋଇଯାଇଛି। ତେଣୁ ତାପରେ ପରେ ବାଇ ଇଲେକ୍ସନ୍ ହେଲା, ସେଠି ତାଙ୍କ ପୁଅ ସୂର୍ଯ୍ୟମଣି ସୁରଜ ଆପଣ ସେଇ ସିଟ୍ଟାକୁ ଆପଣଙ୍କର ବଜାୟ ରଖିଛନ୍ତି, ଯେଉଁଟାକି ଏବେ ସୁଦ୍ଧା ଆପଣ କହିଲେ ଆପଣ ଗୋଟିଏ ସିଟ୍ ଆପଣଙ୍କର ଏଇ ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ଅଛି। ତେଣୁ ଏବେ ଏଥର ଯେଉଁ ନିର୍ବାଚନ ହେବ 2024ରେ, ଏବେ କ'ଣ ସ୍ଥିତି ହେବ? ତେଣୁ ପ୍ରଥମରୁ ଆମେ ଆଲୋଚନା କରିବା ହେଉଛି ଆପଣଙ୍କର ଭଦ୍ରକରେ। ଭଦ୍ରକରେ ଦେଖାଯାଉଛି ଯେ ଯେହେତୁ ବିଜେଡ଼ିର ଷ୍ଟ୍ରଙ୍ଗ ନେଟୱାର୍କ ଅଛି, ତେଣୁ ସେଠି ବିଜେଡ଼ି ଆପଣଙ୍କର ସେ ସିଟ୍କୁ ବଜାୟ ରଖିବ। ତାପରେ ଆସନ୍ତୁ ସୋର। ସୋର ଯେହେତୁ ଆଗାମୀ କାଣ୍ଟେକେ ଟକ୍କର ହେଇଥିଲା, ଆପଣ 4000 ସମଥିଙ୍ଗ ଆପଣଙ୍କ ଭୋଟରେ ସେଟା ହେଉଛି ଆପଣଙ୍କ ପରଶୁରାମ ଧଡ଼ାଠୁ ରାକେଶ ମଲ୍ଲିକ ହାରିଥିଲେ, ଯେଉଁଟାକି ସୋରରେ ବିଜେପି ଆସିବ ବୋଲି ଆଶା କରାଯାଉଛି। ସିମୁଳିଆ ଦେଖାଯାଉଛି 2019ରେ ଆପଣଙ୍କର ଆମର ପଦ୍ମଲୋଚନ ପଣ୍ଡା ବିଜେପିର ଆଉ ଆପଣଙ୍କ ବିଜେଡ଼ିର ଜ୍ୟୋତିପ୍ରକାଶ ପାଣିଗ୍ରାହୀର ମଧ୍ୟରେ ଆପଣଙ୍କର କଣ୍ଟାକ୍ଟ ଟକ୍କର ହେଇଥିଲା। ପଞ୍ଚାୟତ ଇଲେକ୍ସନରେ ସେ ପାଖାପାଖି ତାଙ୍କର ଦୁଇଟା ଚେୟାରମ୍ୟାନ୍ ସିମୁଳିଆ ଆଉ ଖଇରା ଅକ୍ତିଆର କରୁଛନ୍ତି। ତେଣୁ ଏଠି ବିଜେପି ସିମୁଳିଆ, ଖଇରା ସିମୁଳିଆରେ କମ୍ବ୍ୟାକ୍ କରିବ ବୋଲି ଆଶା କରାଯାଉଛି। ଭଣ୍ଡାରୀପୋଖରୀରେ ଆପଣଙ୍କର କଂଗ୍ରେସ ଆସିବ ବୋଲି ଆଶା କରାଯାଉଛି। କଂଗ୍ରେସ ନେଟୱାର୍କ ଟିକେ ଭଲ ଅଛି। ବାସୁଦେବପୁର ଯେହେତୁ ଏଠି ଅଛି ବିଜେଡ଼ିର, ଯେହେତୁ ସଂଗଠନ ଭଲ ଅଛି ବିଜେଡ଼ିର, ସେଠି ବିଜେଡ଼ି ଆସିବ ବୋଲି ଆଶା କରାଯାଉଛି। ଧାମନଗରରେ ସେ ସିଟ୍ଟିକୁ ଆପଣଙ୍କର ଯେଉଁ ସେଠି ବିଜେପିର ଯେହେତୁ ଗୋଟିଏ ସିଟ୍ ଥିଲା, ସୂର୍ଯ୍ୟମଣି ସୁରଜ ଅଛନ୍ତି, ସୂର୍ଯ୍ୟମଣି ସୁରଜ ଅଛି ଆପଣ ଏମ୍ଏଲ୍ଏ। ତେଣୁ ସେଠି ଏମ୍ଏଲ୍ଏ ଆପଣଙ୍କର ଯେଉଁ ସେଠି ସେଇ ସିଟ୍ଟିକୁ ସେ ନିଜେ ଅକ୍ତିଆର କରି ରଖିବେ, ଯେଉଁଟାକି ତାଙ୍କର ବଳ ସେଇ ବିଜେପି ସେଇ ସିଟ୍ଟିକୁ ମାନେ ବଳବତ୍ତର କରି ରଖିବ ଯାହା ଦେଖାହେଉଛି। ଚାନ୍ଦବାଲି ଆପଣଙ୍କର ବିଜେପି ରାଜ୍ୟସଭାଟି ମନମୋହନ ସାମଲ, ସେ ସିଟ୍ଟାକୁ ଆପଣଙ୍କର ସେ ହେଉଛି ବିଜେପି ମଧ୍ୟ ଅକ୍ତିଆର କରି ରଖିବ। ତେଣୁ ଦେଖିବାକୁ ଗଲେ, ଟୋଟାଲ୍ ଉପରେ ଦେଖିବାକୁ ଗଲେ, ଆପଣଙ୍କର ଭଦ୍ରକ ଲୋକସଭା କ୍ଷେତ୍ରରେ ଆପଣ ସାତଟିରୁ ବିଜେପି ଆପଣ ପାଇବ 4, ବିଜେଡ଼ି ପାଇବ 2 ଆଉ କଂଗ୍ରେସ 1, ଯେଉଁଟାକି ଏଠି ବିଜେପି ଲିଡ୍ କରୁଥିବାର ଦେଖାଯାଉଛି। ଏବେ ଆସନ୍ତୁ ଦେଖିବା ଯାଜପୁର ଲୋକସଭା କ୍ଷେତ୍ର, ଯେଉଁଟାକି ପୂର୍ବ ଇଲେକ୍ସନରେ ଏଠି ସମସ୍ତ ସିଟ୍ ବିଜେଡ଼ି ଅକ୍ତିଆର କରିଥିଲା। ଯେଉଁ ସାତଟି ନିର୍ବାଚନ ମଣ୍ଡଳୀ ଆପଣ ମୁଁ କହିଦେଉଛି କେଉଁଟା କେଉଁଟା। ଆପଣ ବିଞ୍ଝାରପୁର, ବରୀ, ବଡ଼ଚଣା, ଧର୍ମଶାଳା, ଯାଜପୁର, କୋରଇ, ସୁକିନ୍ଦା, ସାତ ନିର୍ବାଚନ ମଣ୍ଡଳୀ ରହୁଛି। ଏବେ ଆସନ୍ତୁ ଦେଖିବା, ଯଦି ଆମର ଯେଉଁ ସର୍ଭେ ଯାହା କହୁଛି, ଏଠି କହୁଛି ବିଞ୍ଝାରପୁର। ଆପଣ ବିଞ୍ଝାରପୁରରେ ଆପଣଙ୍କର ଯେଉଁ ପ୍ରମିଳା ମଲ୍ଲିକ, ଏଠି ପ୍ରମିଳା ମଲ୍ଲିକକୁ ଶକ୍ତ ଝଟକା ଲାଗିବା ପାଇଁ ଯାଉଛି, ଯେଉଁଟାକି ବିଜେପି ଏଠି କମ୍ବ୍ୟାକ୍ କରିବ ଯାହା ଦେଖାଯାଉଛି। ବରୀରେ ମଧ୍ୟ ଆପଣଙ୍କର ଏଠି 2019ରେ ମାତ୍ର 4062 ଖଣ୍ଡ ଭୋଟରେ ଆପଣଙ୍କର ଏଠି ହାରିଥିଲେ ଆପଣ ବିଜେପି ପ୍ରାର୍ଥୀ। ତେଣୁ ଏଠି ସେଇଟା ଆପଣ କମ୍ବ୍ୟାକ୍ ଆପଣ କରିବେ, ଯେଉଁଟାକି ବରୀରେ ଏଇଟା ବିଜେପି ଆସିବ ବୋଲି ଆକଳନ କରାଯାଉଛି। ବଡ଼ଚଣା ସେରକମ ଆପଣ 2019 ସାଧାରଣ ଇଲେକ୍ସନରେ ଆପଣଙ୍କର ବହୁତ ମାର୍ଜିନ୍ 1485 ଭୋଟରେ ଆପଣଙ୍କର ହାରିଥିଲା। ତେଣୁ 2024ରେ ଆମର ଏଇ ଇଲେକ୍ସନରେ ଆପଣଙ୍କର ଏଇଟା କମ୍ବ୍ୟାକ୍ କରିବ, ଯେଉଁଟାକି ବିଜେପି ଆସିବ ବୋଲି ଆକଳନ କରାଯାଉଛି। ଧର୍ମଶାଳାର ଆପଣଙ୍କର ସେଠି ଯେ ଯେଉଁ ବିଜେଡ଼ିର ସଂଗଠନ ଭଲ ଅଛି, ତେଣୁ ସେଠି ବିଜେଡ଼ି ଆସିବ ବୋଲି ଆକଳନ କରାଯାଉଛି। କୋରେଇ ଦେଖିବାକୁ ଗଲେ, କୋରେଇରେ ସେଟା ସଂଗଠନ, ବିଜେଡ଼ିର ସଂଗଠନ ବହୁତ ଭଲ ଅଛି, ତେଣୁ ବିଜେଡ଼ି ସେଠି ତା ନିଜ ସିଟ୍କୁ ସେ ବଜାୟ ରଖିବ। ତା ସହିତ ଆମେ ଶେଷରେ ଆମେ ଦେଖିବା ସୁକିନ୍ଦା। ସୁକିନ୍ଦାକୁ ଆମେ ଯିବା, ସୁକିନ୍ଦାର ଆପଣ ଯେଉଁ ଘଡ଼େଇ ପରିବାର ଅଛନ୍ତି, ଘଡ଼େଇ ପରିବାର ବିରୁଦ୍ଧରେ ଆପଣଙ୍କର ଯେଉଁ ସେଠି ଗୋଟେ ଆଣ୍ଟି ଇନକମ୍ବେନ୍ସି ସୃଷ୍ଟି ହେଇଛି, ଯେଉଁଟାକି ଏଇଟା ତା ବିରୁଦ୍ଧରେ ଭୋଟ ଯିବ ବୋଲି ଏଥରକ ଆଶା କରାଯାଉଛି, ଯେଉଁଟାକି ସେଠି ବିଜେପି ଆସିବାର ସମ୍ଭାବନା ବହୁତ ଅଛି। କହିବାକୁ ଟୋଟାଲ୍ ଉପରେ କହିବାକୁ ଗଲେ ଯେ ବିଜେପି ଆପଣ 4, ବିଜେଡ଼ି 3 କହିଲେ ଆପଣଙ୍କର ଏଠି ଆପଣଙ୍କର ଯେଉଁ ଯାଜପୁର ଲୋକସଭା କ୍ଷେତ୍ରରେ ଆପଣଙ୍କର ବିଜେପି ଲିଡ୍ କରୁଥିବା ଦେଖାଯାଉଛି। ତ ଏଥର ଆସନ୍ତୁ ଦେଖିବା ଜଗତସିଂହପୁର ଲୋକସଭା କ୍ଷେତ୍ର। 2019ରେ ସାତୋଟି ଯାକ ସାତ ସିଟ୍ରେ ଆପଣ ବିଜେଡ଼ି ଅକ୍ତିଆର କରିଥିଲା। ସାତ ସିଟ୍ ମଧ୍ୟରେ ଆପଣ ମୁଁ କହିଦେଉଛି କେଉଁ କେଉଁ ନିର୍ବାଚନ ମଣ୍ଡଳୀ ଆପଣ ଯାଉଛି। ଆପଣଙ୍କ ନିଆଳି, ପାରାଦୀପ, ତିର୍ତ୍ତୋଲ, ଆପଣ ବାଲିକୁଦା, କାକଟପୁର, ନିମାପଡ଼ା, ଯେଉଁଟାକି ଏଇ ସାତଟି ନିର୍ବାଚନ ମଣ୍ଡଳୀ ଆପଣ ଯାଉଛି। ତେଣୁ ଏବେ ଯେଉଁ ଇଲେକ୍ସନ୍ ହେବ, ତାର କ'ଣ ସର୍ଭେ ଅଛି ଆପଣ ମୁଁ କହିଦେଉଛି, ଯେଉଁଟାକି ପ୍ରଥମ ଆରମ୍ଭ କରିବା ନିଆଳି। ଦେଖନ୍ତୁ, ନିଆଳି ପ୍ରତାପ କେଶରୀ ଦେବ ଯେଉଁ ଅଛନ୍ତି, ନିଆଳି ଯେଉଁ ମନ୍ତ୍ରୀ ଅଛନ୍ତି, ତେଣୁ ତାଙ୍କ ସେ ନିର୍ବାଚନ ମଣ୍ଡଳୀ ସେଇଟା ସେ ବଜାୟ ରଖିବେ। ଯାହା ତାଙ୍କ ଦୃଢ଼ ସଂଗଠନ ଯାହା ଅଛି, ସେଇଟା ବିଜେଡ଼ି ଖାତାକୁ ଯିବ। ପାରାଦୀପ ବିଜେଡ଼ି ରହିବ। ତିର୍ତ୍ତୋଲ ଯାହା ଦେଖାଯାଉଛି କଂଗ୍ରେସ ଏଠି ଆସିବ। କଂଗ୍ରେସ ଏଇଟା ହେଉଛି କଂଗ୍ରେସ ସେ ଖାତା ଗୁଡ଼ା ଯିବ ବୋଲି ଆଶା କରାଯାଉଛି। ବାଲିକୁଦା ଏରସମା ଆମର ଯେଉଁ ରଘୁବର ଦାସ ଅଛନ୍ତି, ଯେଉଁ ପୂର୍ବତନ ମନ୍ତ୍ରୀ ଯେଉଁ ଥିଲେ, ତେଣୁ ଯାହା ଦେଖାଯାଉଛି ସେଠିକାର ଯେଉଁ ସ୍ଥିତି ଯାହା ଆକଳନ କରୁଛୁ, ସେଇ ସିଟ୍ଟା ବିଜେପି ଖାତାକୁ ଯିବ ବୋଲି ସମ୍ଭାବନା କରାଯାଉଛି, ଯେଉଁଟାକି ସେଇଟା ବିଜେପି ଖାତାକୁ ଯିବ ବୋଲି ସମ୍ଭାବନା କରାଯାଉଛି। କାକଟପୁର ଆପଣଙ୍କର ବିଜେପି ଖାତାକୁ ଯିବ ବୋଲି ସମ୍ଭାବନା କରାଯାଉଛି। ନିମାପଡ଼ା ମଧ୍ୟ ସମୀର ଦାସ ଅଛନ୍ତି, ସେଟା ମଧ୍ୟ ବିଜେପି ଖାତାକୁ ଯିବ ବୋଲି ସମ୍ଭାବନା କରାଯାଉଛି। ଯେଉଁଟାକି ଓଭରଅଲ୍ ଆମେ ଯଦି ଆକଳନ କରିବା, ଆପଣ ସାତଟି ନିର୍ବାଚନ ମଣ୍ଡଳୀରୁ ଆପଣଙ୍କର
ବିଜେଡ଼ି ପାଉଛି 4, ବିଜେପି 2, କଂଗ୍ରେସ ଗୋଟିଏ ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ୁଛି, ଯେଉଁଟାକୁ ଦେଖିବାକୁ ଗଲେ ବିଜେଡ଼ି ଏଠାରେ ଲିଡ୍ କରୁଥିବାର ଦେଖାଯାଉଛି।
ଆସନ୍ତୁ, ଏବେ ଆସନ୍ତୁ ଦେଖିବା କଟକ ଲୋକସଭା କ୍ଷେତ୍ରରେ, ଯେଉଁଟାକି 2019ରେ ସାତଟି ବିଧାନସଭା କ୍ଷେତ୍ରରୁ ଗୋଟିଏ କଂଗ୍ରେସ ପାଇଥିବା ବେଳେ ସମସ୍ତ ଛଅଟି ଆପଣଙ୍କ ବିଜେଡ଼ି ଖାତା। ତ ଏବେ ଆସନ୍ତୁ ଦେଖିବା 2024ରେ ଯେଉଁ ଆମେ ସର୍ଭେ କରୁଛୁ, ସେଟା କ'ଣ ସ୍ଥିତି ହେବ। ତ ପ୍ରଥମତଃ ଆମେ ଦେଖିବା ବଡ଼ମ୍ବା, ଯେଉଁଟାକି ବଡ଼ମ୍ବା ଜାଣିଥିବେ ଆପଣଙ୍କର ଦେବୀପ୍ରସାଦ ମିଶ୍ର, ପୂର୍ବତନ ମନ୍ତ୍ରୀ ଆପଣଙ୍କର ଦେବୀପ୍ରସାଦ ମିଶ୍ର, ଯେଉଁଟାକି ତାଙ୍କ ସିଟ୍ ସେଇଟା କଟକ ବଡ଼ମ୍ବା। ତେଣୁ ଦୀର୍ଘ ଦିନ ଧରି ସେଇ ସିଟ୍ଟିକୁ ସେ ବଜାୟ ରଖିଛନ୍ତି। ତେଣୁ ଏବେ ବି ଯାହା କ'ଣ କରାଯାଉଛି, ପୁଣି ସେଇଟା ତାଙ୍କ ଖାତାକୁ ସେଇଟାକୁ ସେ ସେଇ ସିଟ୍ଟାକୁ ବଜାୟ ରଖୁଛନ୍ତି, ଯେଉଁଟାକି ବିଜେଡ଼ି ଖାତାକୁ ଯିବ ବୋଲି ଆଶା କରାଯାଉଛି। ୟା ପରେ ଆସନ୍ତୁ ଦେଖିବା ବାଙ୍କି। ବାଙ୍କି ମଧ୍ୟ ସେ ସିଟ୍ଟାକୁ ଆପଣଙ୍କର ବିଜେଡ଼ି ଖାତାରେ ଅଛି ମଧ୍ୟ, ସେ ବିଜେଡ଼ି ଖାତାରେ ରହିବ ବୋଲି ଆଶା କରାଯାଉଛି। ତାପରେ ଆସନ୍ତୁ ଆଠଗଡ଼। ଆଠଗଡ଼ ଆପଣ ଜାଣିଥିବେ, ଆପଣଙ୍କର ଆଠଗଡ଼ ରହୁଛି ବିଧାୟକ ଆମ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କୃଷି ମନ୍ତ୍ରୀ ଯିଏ ଅଛନ୍ତି ଏବେ। ତେଣୁ ଯେହେତୁ ବିଭିନ୍ନ ପୂର୍ବରୁ ସେ ବିଭିନ୍ନ ମାନେ ମାମଲାରେ ସେ ଛନ୍ଦି, ସେଠି ମଧ୍ୟ ମାନେ ବିରୋଧୀ ବହୁତ ସଶକ୍ତ ଅଛନ୍ତି। ତେଣୁ ଯାହା ଆଶା ଆକଳନ କରାଯାଉଛି, ସେଠି ସେଇ ଆସନଟିକୁ ବିଜେପି ଅକ୍ତିଆର କରିବ ବୋଲି ଆଶା କରାଯାଉଛି। କଟକ ବାରବାଟୀ। କଟକ ବାରବାଟୀ ଆପଣ ଜାଣିଥିବେ, ମହମ୍ମଦ ମୁକିମ ଆପଣଙ୍କର କଂଗ୍ରେସ ବିଧାୟକ ଥିଲେ। ତେଣୁ ସେଇ ଆସନଟିକୁ ବର୍ତ୍ତମାନ ପାଇଁ 2019ରେ ଆପଣଙ୍କର ସେଠି କଂଗ୍ରେସ ଆଉ ବିଜେଡ଼ି ମଧ୍ୟରେ ଫାଇଟ୍ ଫାଇଟ୍ ହେଇଥିଲା। ତେଣୁ ଯାହା ଏବେ ଚିତ୍ର ଯାହା ଜଣାହେଉଛି ବର୍ତ୍ତମାନ ପାଇଁ, ଯେହେତୁ ଅରିନ୍ଦମ ରାୟ ଯେଉଁ ବିଜେପି ସାମିଲ ହେଇଛନ୍ତି, ମାନେ ବିଜେଡ଼ିରେ ଥିଲେ, ତେଣୁ ସେଇ ସିଟ୍କୁ ଆପଣଙ୍କର ଯାହା ବିଜେପିର ଶକ୍ତି ବଢ଼ିବା ସହିତ ସେ ସିଟ୍କୁ ମଧ୍ୟ ସେ ଅକ୍ତିଆର କରିବ ବୋଲି ଜଣାଯାଉଛି, ଯେଉଁଟାକି ସେ କଟକ ବାରବାଟୀ ଆପଣ ବିଜେପି ଖାତାକୁ ଯିବ ବୋଲି ଆକଳନ କରାଯାଉଛି। ଚୌଦ୍ୱାର କଟକ, ଚୌଦ୍ୱାର କଟକ ସେଟା ବିଜେପି ଖାତାକୁ ଯିବ ବୋଲି ଆକଳନ କରାଯାଉଛି। ବିଜେପିର ସିଟ୍ ଆପଣଙ୍କର ବିଜେପିର ଶକ୍ତି ମଧ୍ୟ ବଢ଼ିଛି। କଟକ ସଦର, କଟକ ସଦର ମଧ୍ୟ ବିଜେପି ଖାତାକୁ ଯିବ ବୋଲି ଆକଳନ କରାଯାଉଛି। ଖଣ୍ଡପଡ଼ା।
ଖଣ୍ଡପଡ଼ା ଆପଣ ଜାଣିଥିବେ, 2019ରେ ସମୀରଞ୍ଜନ ପଟ୍ଟନାୟକ ବିଜେଡ଼ିରେ ମିଶିଥିଲେ ଏବଂ ବିଜେଡ଼ି ଟିକଟ ମଧ୍ୟ ବିଜୟ
ସେଠି ତା ପୂର୍ବତନ ଯେଉଁ ବିଧାୟକ ଅଛନ୍ତି ଅନୁଭବ ପଟ୍ଟନାୟକ, ପୂର୍ବତନ ବିଧାୟକ ଥିଲେ। ତେଣୁ ସେ ସିଟ୍କୁ ଆପଣ ସିଏ ଅକ୍ତିଆର କରିବେ ବୋଲି ଜଣାଯାଉଛି, ଯେଉଁଟାକି ବିଜେଡ଼ି ସେ ସିଟ୍କୁ ନେବ ବୋଲି ଜଣାଯାଉଛି। ଟୋଟାଲ ଉପରେ ଆପଣ କହିବାକୁ ଗଲେ ଏଠି ବିଜେଡ଼ି 3 ଆଉ ବିଜେପି 4, ଯେଉଁଟାକି ଏଇଠି ଆପଣଙ୍କର କଟକ ସଂସଦୀୟ କ୍ଷେତ୍ରରେ ଆପଣ ବିଜେପି ଲିଡ୍ କରୁଥିବାର ଦେଖାଯାଉଛି। ତ ଏବେ ଆସନ୍ତୁ ଦେଖିବା ପୁରୀ ଲୋକସଭା କ୍ଷେତ୍ର, ଯେଉଁଟାକି ଆପଣଙ୍କର ପୁରୀ ଲୋକସଭା କ୍ଷେତ୍ର ଯେଉଁ ସାତଟି ନିର୍ବାଚନ ମଣ୍ଡଳୀ ଅଛି, ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି ଆପଣଙ୍କର, ସାତଟିରୁ ଆପଣଙ୍କର 2019ରେ ସାତଟିରୁ ଆପଣ ଦୁଇଟି ବିଜେପି ଜିତିଥିଲା ଏବଂ ଆପଣଙ୍କର ପାଞ୍ଚଟି ଆପଣଙ୍କର ବିଜେଡ଼ି ଜିତିଥିଲା। ଟୋଟାଲ ଉପରେ ଆପଣ କହିଲେ ବିଜେଡ଼ି ଆଉ ବିଜେପି ମଧ୍ୟରେ ଆପଣଙ୍କର କଣ୍ଟେଷ୍ଟ ସେଇ ନିର୍ବାଚନ ମଣ୍ଡଳୀରେ ଫୁଲ୍ କଣ୍ଟେଷ୍ଟ ଆପଣଙ୍କର ଦେଖିବାକୁ ମିଳିଥିଲା। ତେଣୁ ଏବେ ଯାହା ଆମେ ସର୍ଭେ ଯାହା ନେଇଛୁ, ଯାହା ଆକଳନ ଯାହା କରିଛୁ, ଏବେ ଯଦି ଆମର 2024ରେ ଯେଉଁ ଇଲେକ୍ସନ୍ ହେବ, ସେଠି ଯଦି ଆକଳନ କରାଯାଏ, ପ୍ରଥମେ ଆମେ ଦେଖିବା ପୁରୀ। ପୁରୀ ନିର୍ବାଚନ ମଣ୍ଡଳୀରେ ଆମେ ଯଦି ଦେଖିବା, ପୁରୀ ସେଟା ଆପଣଙ୍କର ବିଜେପିର ଅଛି। ଆପଣ ଜୟନ୍ତ ଷଡ଼ଙ୍ଗୀ ଆପଣ ଜାଣିଥିବେ, ସେଇଟା ଆପଣଙ୍କର ମହେଶ୍ୱର ମହାନ୍ତି, ଯେଉଁ ମହେଶ୍ୱର ମହାନ୍ତି ଆଉ ତାଙ୍କ ମଧ୍ୟରେ ଆପଣ ଯେଉଁ କଣ୍ଟାକ୍ଟ ହେଉଥିଲା, ତେଣୁ ତାଙ୍କ ପ୍ରତିନିଧି ମହେଶ୍ୱର ମହାନ୍ତି ସେ ତାଙ୍କର ଅଚାନକ ସେ ହୃଦଘାତରେ ପରଲୋକ ଘଟିଛି। ତେଣୁ ବର୍ତ୍ତମାନ ବିଜେପି ଖାତାରେ ସେ ବର୍ତ୍ତମାନ ଅଛି। ତେଣୁ ଏବେ ଯାହା ଆକଳନ କରାଯାଉଛି, ସେ ସିଟ୍ଟାକୁ ମଧ୍ୟ ବିଜେପି ବରକରାର ରଖିବ, ଯେଉଁଟାକି ସେ ସିଟ୍ଟାକୁ ବଜାୟ ରଖିବ। ବ୍ରହ୍ମଗିରି, ବ୍ରହ୍ମଗିରି ମଧ୍ୟ ସେ ସିଟ୍ଟା ଆପଣଙ୍କର ମଧ୍ୟ ବିଜେପି ଖାତାରେ ଅଛି ମଧ୍ୟ, ସେ ସିଟ୍ଟା ମଧ୍ୟ ସେ ବଜାୟ ରଖିବ, ଯେଉଁଟାକି ଆପଣଙ୍କର 2019ରେ ମଧ୍ୟ କଣ୍ଟାକ୍ଟ ଟକ୍କର ମଧ୍ୟ ହେଇଥିଲା। ସତ୍ୟବାଦୀ, ଯେଉଁଟାକି ସତ୍ୟବାଦୀର ବିଜେଡ଼ି ଆପଣଙ୍କର ଉମାକାନ୍ତ ସାମନ୍ତରାୟ ଯେଉଁ ଅଛନ୍ତି ବିଜେଡ଼ିର, ସେ ହେଉଛି ବିଧାୟକ, ସେ ସିଟ୍ଟାକୁ ବିଜେଡ଼ି ହାତରୁ ଆପଣ ବିଜେପି ଛଡ଼େଇ ଆଣିବ ବୋଲି ଆଶା କରାଯାଉଛି, ଯେଉଁଟାକି ଯାହା ଆମେ ସର୍ଭେ କହୁଛି। ଏବେ ଆସନ୍ତୁ ଦେଖିବା ପିପିଲି। ନା ପିପିଲି ଦେଖନ୍ତୁ, ପିପିଲି ଏଠି ପ୍ରଦୀପ ମହାରଥୀ ଆପଣ ଥିଲା, ଗଡ଼ ଥିଲା, ବିଜେଡ଼ି ଗଡ଼ ଥିଲା। ଏବେ ମଧ୍ୟ ତାଙ୍କ ପୁଅ ହେଉଛି ବାଇ ଇଲେକ୍ସନରେ ଆପଣ ଜିତିଛନ୍ତି। ଫିର୍ ବି ଯାହା ଜଣାଯାଉଛି, ସେ ସିଟ୍ଟାକୁ ସେ ବିଜେଡ଼ି ନେବ ବୋଲି ଆକଳନ କରାଯାଉଛି। ଏବେ ଆସନ୍ତୁ ଦେଖିବା ଚିଲିକା। ଚିଲିକା ଆପଣଙ୍କର ଏଠି ଦେଖନ୍ତୁ, ପ୍ରଶାନ୍ତ ଜଗଦେବ ଆପଣଙ୍କର ସେ ବିଜେଡ଼ିରେ ଥିଲେ, ସେ ବିବାଦୀୟ ମନ୍ତବ୍ୟ ହେଇକି ଆପଣଙ୍କ ସେ ଛାଡ଼ିଲେ। ତେଣୁ ସେଠି ବି ସଂଗଠନ ବିଜେପିର ଥିଲା। ତେଣୁ ଯାହାହେଲେ ବି ବିଜେପି ସିଟ୍ଟାକୁ ପୁଣି ଅକ୍ତିଆର କରିବ, ଯେଉଁଟାକି ସେଇଟା ବିଜେଡ଼ି ହାତରେ ଥିଲା। ବର୍ତ୍ତମାନ ଏବେ ଚିଲିକା ହେଉଛି ବିଜେପି ଖାତାକୁ ଯିବ ବୋଲି ଆଶା କରାଯାଉଛି। ରଣପୁର, ରଣପୁର ମଧ୍ୟ ବିଜେପିର ଭଲ ସଂଗଠନ ଥିଲା। ତେଣୁ ଏଇ ରଣପୁର ମଧ୍ୟ ଏଠି ବିଜେପି ଖାତାକୁ ଯିବ ବୋଲି ଆଶା କରାଯାଉଛି। ଲାଷ୍ଟ ଆସନ୍ତୁ ଦେଖିବା ନୟାଗଡ଼। ନୟାଗଡ଼ ଆପଣଙ୍କର ଯେଉଁ ଆମର ମନ୍ତ୍ରୀ ଅରୁଣ ସାହୁ, ଏଠି ସେ ଯେଉଁ ତାଙ୍କର ଦୃଢ଼ ସଂଗଠନ ଅଛି, ତେଣୁ ସେ ସିଟ୍ଟା ସେ ନିଜେ ଅକ୍ତିଆର କରିବେ, ଯେଉଁଟାକି ଅଛି ସେ ବଜାୟ ରଖିବେ, ଯେଉଁଟାକି ବିଜେଡ଼ି ଖାତାକୁ ଯିବ ବୋଲି ଜଣାଯାଉଛି। ତାହେଲେ ଓଭରଅଲ୍ ଆମେ ଦେଖିବା, ଏଠି ବିଜେଡ଼ି ପାଉଛି 2 ଆଉ ବିଜେପି ପାଉଛି 5, ଯେଉଁଟାକି ଆପଣଙ୍କର ପୁରୀ ସଂସଦୀୟ କ୍ଷେତ୍ରଟି ଆପଣଙ୍କର ବିଜେପି ଲିଡ୍ କରୁଥିବାର ଦେଖାଯାଉଛି। ଏବେ ଆସନ୍ତୁ ଦେଖିବା ବ୍ରହ୍ମପୁର, ମାନେ ଗଞ୍ଜାମ ବ୍ରହ୍ମପୁର ଯେଉଁ ଲୋକସଭା କ୍ଷେତ୍ର ଅଛି, ତାର କ'ଣ ଦୃଶ୍ୟପଟ ଅଛି ଆମେ ଦେଖିବା। 2019ରେ ସାତଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ସମସ୍ତ ଆପଣଙ୍କର ବିଜେଡ଼ି ଖାତାକୁ ଯାଇଥିଲା, ଯେଉଁଟାକି ଆପଣଙ୍କର ଟୋଟାଲ୍ କ୍ଲିନ୍ ସୁଇପ୍ କରିଥିଲା। ତେଣୁ ଏବେ ଯାହା ଆମ ସର୍ଭେ ଯାହା ଆକଳନ କରୁଛୁ, ଯଦି ଏବେ ଆମର 2024ରେ ଯେଉଁ ଇଲେକ୍ସନ୍ ହେଉଛି, ସେଠି କିଏ କେତେ ପାଇବ? ପ୍ରଥମତଃ ଆମେ ଦେଖିବା ଛତ୍ରପୁର। ଛତ୍ରପୁର ଏଠି ଆପଣଙ୍କର ବିଜେପି ଏଠି ଆସିବ, ଯାହା ଆମେ ସର୍ଭେ କହୁଛି। ଗୋପାଳପୁର ମଧ୍ୟ ସେଠି ବିଜେପି ଆସିବ। ଆପଣଙ୍କର ପ୍ରଦୀପ ପାଣିଗ୍ରାହୀ ଏଠି କମ୍ବ୍ୟାକ୍ କରିଛନ୍ତି ବିଜେଡ଼ିକି। ତେଣୁ ଯାହା ଆକଳନ କରାହେଉଛି, ସେ ତାଙ୍କର ସେଇଟା କଳ ବଳ ସେଇଟାକୁ ସେ ବଜାୟ ରଖିବେ। ବ୍ରହ୍ମପୁର ସେଟା ହେଉଛି ବିଜେଡ଼ି ସେଟା ଆସିବ। ବ୍ରହ୍ମପୁର ବିଜେଡ଼ିର ସେଠି ଭଲ ଦବଦବା ଅଛି, ସେଠି ବିଜେଡ଼ି ଆସିବ। ଦିଗପହଣ୍ଡି, ଦିଗପହଣ୍ଡି ଆପଣଙ୍କର ସେଠି ବର୍ତ୍ତମାନ ଆପଣଙ୍କର ଦିଗପହଣ୍ଡିର ଆପଣଙ୍କର ଚିତ୍ର ବଦଳି ଯାଇଛି, ଆଗ ଆଉ ନାହିଁ। ସୂର୍ଯ୍ୟନାରାୟଣ ପାତ୍ର ମରିଗଲା ପରେ ଆପଣଙ୍କର କୌଣସି ତାଙ୍କର ସେଠି ଛତ୍ର ଚିତ୍ର ହେଇଯାଇଛି। ତେଣୁ ତାଙ୍କର ଯେଉଁ ଶିଷ୍ୟ ଥିଲେ, ସିଏ ଆସି ବିଜେପିରେ ମିଶି ଯାଇଛନ୍ତି। ତେଣୁ ସେଠି ବିଜେପି ସେଠି ଆସିବ ବୋଲି ଜଣାଯାଉଛି। ଆପଣଙ୍କର ଚିକିଟି, ଚିକିଟି ମଧ୍ୟ ସେଠି ବିଜେପି ଆସିବ ବୋଲି ଆକଳନ କରାଯାଉଛି। ମୋହନା, ମୋହନା ଆପଣ ସେଠି କଂଗ୍ରେସ, ମୋହନାରେ ଏଠି କଂଗ୍ରେସ ସେଠି ଆସିବ, ମାନେ କମ୍ବ୍ୟାକ୍ କରିବ ବୋଲି ସେଠି ଆଶା କରାଯାଉଛି। ପାରଳାଖେମୁଣ୍ଡି, ପାରଳାଖେମୁଣ୍ଡି ଆପଣଙ୍କର ଏଠି ସେ ଯେଉଁ ବିଜେପି ଏମଏଲଏ ଏବେ ଅଛି, ତେଣୁ ସେଠି ମଧ୍ୟ ସେ ସେଇ ସିଟ୍ଟାକୁ ଆପଣଙ୍କର ସେ ବରକରାର ରଖିବ। ଯେଉଁଟାକି ଓଭରଅଲ୍ ଆମେ ଯଦି ଆଲୋଚନା କରିବା ଟୋଟାଲ ଲୋକସଭା କ୍ଷେତ୍ରରେ, ଏଠି ବିଜେପି ହେଉଛି 5, କଂଗ୍ରେସ ଗୋଟିଏ ଆଉ ବିଜେଡ଼ି ଗୋଟିଏ। ଯେଉଁଟାକି ଆପଣଙ୍କର ଗଞ୍ଜାମ ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ମାନେ ଟୋଟାଲ ଆପଣଙ୍କର ଲିଡ୍ କରୁଥିଲେ ମାନେ କହିଲେ ଚଳେ। ଏଠି ବିଜେପି ଲିଡ୍ କରୁଛି। ତ ଏବେ ଆସନ୍ତୁ ଦେଖିବା ଆସ୍କା ଲୋକସଭା କ୍ଷେତ୍ର। 19 ସାଧାରଣ ନିର୍ବାଚନରେ ଏଠି 6ଟି ଯାକ ବିଜେଡ଼ି ଜିତିଥିଲା ବେଳେ ଗୋଟିଏରେ କଂଗ୍ରେସ ଜିତିଥିଲା, ଯେଉଁଟାକି ଆପଣଙ୍କର ବିଜେଡ଼ି ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏବେ ଆସନ୍ତୁ ଦେଖିବା ଯାହା ସର୍ଭେ ଯାହା କହୁଛି। ସାରରେ ବିଜେପି ଆସିବ, ଯେଉଁଟାକି ପୂର୍ବ ଇଲେକ୍ସନରେ ଆପଣଙ୍କର 13,000ରୁ ଅଧିକ ଆପଣଙ୍କର ଭୋଟ ଆପଣଙ୍କର ସେ ଜିତିଥିଲା ବିଜେଡ଼ି ଶ୍ରୀକାନ୍ତ ସାହୁ, ଯେଉଁଟାକି ଆପଣ ଜାଣିଥିବେ ପୁଲୁସାରା ବିଧାୟକ, ପୂର୍ବତନ ମନ୍ତ୍ରୀ ଆପଣଙ୍କର ଶ୍ରୀକାନ୍ତ ସାହୁ ଗୋଟେ ବିବାଦୀୟ ସେ ନେତା ଗୋଟେ ହେଇଯାଇଛନ୍ତି। ତେଣୁ ଯାହା ଏଠି କରାହେଉଛି, ବିରୋଧୀ ଦଳର ଫାଇଦା ନେବେ, ଯେଉଁଟାକି ଏଇ ଆସନଟିକୁ ଆପଣଙ୍କର ବିଜେପି ଅକ୍ତିଆର କରିବ ବୋଲି ଜଣାଯାଉଛି। କବି ସୂର୍ଯ୍ୟନଗର, କବି ସୂର୍ଯ୍ୟନଗର ବିଜେଡ଼ି ସେଟା ରହିବ ଯାହା ଜଣାଯାଉଛି। ଖଲିକୋଟ, ଖଲିକୋଟ ମଧ୍ୟ ବିଜେଡ଼ି ଆପଣଙ୍କର ରହିବ ଯାହା ଜଣାଯାଉଛି। ଆସ୍କା, ଆସ୍କା ସେଠି କଂଗ୍ରେସ ଆସିବ ବୋଲି ଯାହା ସର୍ଭେ ଯାହା କହୁଛି। ସୋରଡ଼ା, ସୋରଡ଼ା ମଧ୍ୟ, ସୋରଡ଼ା ଏଠି ମାନେ 2019ରେ ଏଠି ନେଟ୍ ଟୁ ନେଟ୍ ଫାଇଟ୍ ଆପଣଙ୍କର ହେଇଥିଲା। ତେଣୁ ଏଠି ବିଜେପି ଏଠି ସିଟକୁ ଆପଣଙ୍କର କବ୍ଜା କରିବ ବୋଲି ଯାହା ଜଣାଯାଉଛି। ସାନଖେମୁଣ୍ଡି, ସାନଖେମୁଣ୍ଡି ଏଠି ହେଉଛି ବିଜେଡ଼ି ଆପଣଙ୍କର ରହିବ, ସିଟଟାକୁ ସିଏ ମାନେ ବରକରାର ରଖିବ। ତାପରେ ରହିଲା ହିଞ୍ଜିଳି। ହିଞ୍ଜିଳି ଆପଣ ଜାଣିଥିବେ, ହିଞ୍ଜିଳି ହେଉଛି ଆପଣ ନବୀନ ପଟ୍ଟନାୟକଙ୍କ ତାଙ୍କ ନିର୍ବାଚନ ମଣ୍ଡଳୀ, ସିଏ ଆପଣଙ୍କର ବିଜେଡ଼ି ରହିବ। ତେଣୁ ଟୋଟାଲ୍ ଉପରେ ଆମେ ଯଦି ଆଲୋଚନା କରିବା ଆପଣଙ୍କର କିଏ କେତେ ପାଉଛି, ଏଠି ବିଜେଡ଼ି ପାଉଛି 4, ବିଜେପି ପାଉଛି 2, କଂଗ୍ରେସ ପାଉଛି। ଲୋକସଭା କ୍ଷେତ୍ରରେ ବିଜେଡ଼ି ଲିଡ୍ କରୁଥିବାର ଦେଖାଯାଉଛି। ଏବେ ଆସନ୍ତୁ ଦେଖିବା କେନ୍ଦୁଝର ଲୋକସଭା କ୍ଷେତ୍ର। ଏଠି ସାତଟି ବିଧାନସଭା କ୍ଷେତ୍ରରେ 6ଟି ବିଜେଡ଼ି ଜିତିଥିବା ବେଳେ ଗୋଟିଏରେ ବିଜେପି ସନ୍ତୁଷ୍ଟ ହେବା ପାଇଁ ପଡ଼ିଥିଲା, ଯେଉଁଟାକି ବିଜେଡ଼ି 6, ଗୋଟିଏ ବିଜେପି ଜିତିଥିଲା, ଯେଉଁଟାକି ଆପଣଙ୍କର କେନ୍ଦୁଝର ଆପଣ ସଦର ମୋହନ ମାଝୀ। ତେଣୁ ଏବେ ଆସନ୍ତୁ ଦେଖିବା କ'ଣ ଆମର ସର୍ଭେ କହୁଛି। ତେଲକୋଇ ଆସିବ, ତେଲକୋଇ ଏଠି ବିଜେପି ଆସିବ ବୋଲି ଯାହା ସର୍ଭେ କହୁଛି। ଘସିପୁରା, ଘସିପୁରା ବିଜେଡ଼ି ଆସିବ। ଆନ୍ଦପୁର ଆପଣଙ୍କର ଯେଉଁ ଆଲୋକ ସେଠୀ ଯେଉଁ ଅଛନ୍ତି ସେଠି ନେତା, ବିଜେପି ନେତା, ସେଠି ସେ ସେଇଟାକୁ ଦୃଢ଼ ସଂଗଠନ କରୁଛନ୍ତି ଏବଂ ସେ ବିଜେପି କମ୍ବ୍ୟାକ୍ କରିବ ବୋଲି ଆଶା କରାଯାଉଛି। ପାଟଣା, ପାଟଣା ବିଜେପି ଆସିବ ବୋଲି ଆଶା କରାଯାଉଛି। କେନ୍ଦୁଝର ସେଇ ମଧ୍ୟ ମୋହନ ମାଝୀ ସେ ନିଜ ଗଟାକୁ ମାନେ ବଞ୍ଚେଇ ରଖିବେ। ଚମ୍ପୁଆ, ଚମ୍ପୁଆ ବିଜେଡ଼ି ଆସିବ। ଆପଣଙ୍କର କରଞ୍ଜିଆ ବିଜେପି। ଯେଉଁଟାକି ଟୋଟାଲ୍ ଓଭରଅଲ୍ ଆମେ ଯଦି ଆଲୋଚନା କରିବା ଏ ଯେଉଁ ନିର୍ବାଚନ ବିଧାନସଭା ସରି ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେପି ପାଉଛି 5, ବିଜେଡ଼ି ହେଉଛି 2, ଯେଉଁଟାକି ଆପଣଙ୍କର କେନ୍ଦୁଝରରେ ଆପଣଙ୍କର ଏଠି ବିଜେପି ଆପଣଙ୍କର ଲିଡ୍ କରୁଥିବା ଦେଖାଯାଉଛି। ତ ଏବେ ଆସନ୍ତୁ ଦେଖିବା ମୟୂରଭଞ୍ଜ ଲୋକସଭା କ୍ଷେତ୍ରରେ, ଯେଉଁଟାକି 2019 ସାଧାରଣ ନିର୍ବାଚନରେ ଆପଣଙ୍କର 5ଟିରେ ଆପଣଙ୍କ ବିଜେପି ଜିତିଥିବା ବେଳେ 2ଟିରେ ଆପଣ ବିଜେଡ଼ି ସନ୍ତୁଷ୍ଟ ହେବା ପାଇଁ ପଡ଼ିଥିଲା, ଯେଉଁଟାକି ଆପଣଙ୍କର ବିଜେପି ଭଲ ପ୍ରଦର୍ଶନ କରିଥିଲା। ତ ଏବେ ଆସନ୍ତୁ ଦେଖିବା କ'ଣ ଆମର ସର୍ଭେ ରିପୋର୍ଟ ଅଛି। ପ୍ରଥମେ ଆସନ୍ତୁ ଦେଖିବା ଯଶୀପୁର, ସେ ହେଉଛି ବିଜେପି ଖାତା ବୋଲି ଆକଳନ କରାଯାଉଛି। ସାରକଣା ବିଜେଡ଼ି ଖାତା, ସାରକଣା ଏଠି ବିଜେଡ଼ି ସଂଗଠନ ଭଲ ଅଛି, ସାରକଣା ଏଠି ଆପଣଙ୍କର ବିଜେଡ଼ି ଖାତାକୁ ଯିବ। ରାଇରଙ୍ଗପୁର, ରାଇରଙ୍ଗପୁର ଏଠି ସେଠି ବିଜେପି ଖାତାକୁ ଯିବ ବୋଲି ଆକଳନ କରାଯାଉଛି। ବାଙ୍ଗିରିପୋଷି, ବାଙ୍ଗିରିପୋଷି ସେଠି ସେଟା ବିଜେପି ଖାତାକୁ ଯିବ ବୋଲି ଆକଳନ କରାଯାଉଛି। ବାରିପଦା, ବାରିପଦା ସେଇଟା ହେଉଛି ଆମର ଯେଉଁ ଅଛନ୍ତି ବାରିପଦା, ସେଇଟା ବିଜେଡ଼ି ଖାତା, ବିଜେଡ଼ି ହାତରୁ ବିଜେପି ଛଡ଼ାଇ ଆଣିବ ବୋଲି ଆକଳନ କରାଯାଉଛି, ଯେଉଁଟାକି ଆମର ଯେଉଁ ମନ୍ତ୍ରୀ ଯେଉଁ ଅଛନ୍ତି ସୁଦାମ ମାରାଣ୍ଡି, ରାଜସ୍ୱ ମନ୍ତ୍ରୀ, ସେ ସେଇ ଆସନରେ ଅଛନ୍ତି। ତେଣୁ ସେଇଟା ତା ସୁଦାମ ମାରାଣ୍ଡିକୁ ଶକ୍ତ ଝଟକା ଲାଗିବ ବୋଲି ଆଶା କରାଯାଉଛି। ଉଦୁଳା ବିଜେଡ଼ି ଖାତାକୁ ଯିବ ବୋଲି ଆକଳନ କରାଯାଉଛି। ମୋରଡ଼ା ବିଜେଡ଼ି ଖାତାକୁ ଯିବ ବୋଲି ଆକଳନ କରାଯାଉଛି। ଯେଉଁଟାକି ଓଭରଅଲ୍ ଆମେ ଯଦି କହିବା, ଏଠି ବିଜେପି ଆପଣ 4, ବିଜେଡ଼ି 3, ଯେଉଁଟାକି ଆପଣଙ୍କର ଏଠି ପାଖାପାଖି ଆପଣଙ୍କର ସେମ୍ ସେମ୍, ଯେଉଁଟାକି ଏଠି ବିଜେପି ଲିଡ୍ କରୁଥିବାର ଦେଖାଯାଉଛି। ତ ଏବେ ଆସନ୍ତୁ ଦେଖିବା ଭୁବନେଶ୍ୱର ଲୋକସଭା କ୍ଷେତ୍ର, ଯେଉଁଟା ଆପଣ ଜାଣିଥିବେ ଏଇଟା ହେଉଛି ହିଟ୍ ଲୋକସଭା କ୍ଷେତ୍ର। ଭୁବନେଶ୍ୱର ଆମ ରାଜ୍ୟ ରାଜଧାନୀ। ତେଣୁ ଏଠି ହେଉଛି 2019ରେ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଆପଣଙ୍କର କଂଗ୍ରେସ ଗୋଟିଏ ଜିତିଥିବା ବେଳେ ବିଜେଡ଼ି ସବୁ ଅକ୍ତିଆର କରିଥିଲା। ଟୋଟାଲ୍ ଆପଣଙ୍କର ବିଜେଡ଼ି କ୍ଲିନ୍ ସୁଇପ୍ କରିଥିଲା। ତେଣୁ ଏଥର କ'ଣ ଘଟିବ ଆସନ୍ତୁ ଆମେ ଦେଖିବା। ପ୍ରଥମେ ଆସନ୍ତୁ ଦେଖିବା ଜୟଦେବ। ଜୟଦେବ ଏଠି ବିଜେପି ଆସିବ ବୋଲି ଆଶା କରାଯାଉଛି। ଏଠି ବିଜେପି ପୂର୍ବ ଇଲେକ୍ସନରେ ବିଜେପିର ପରଫର୍ମାନ୍ସ ଭଲ ଥିଲା, ତେଣୁ ଏଥର ସେ କମ୍ବ୍ୟାକ୍ କରିବ ବୋଲି ଆଶା କରାଯାଉଛି।
ଭୁବନେଶ୍ୱର ସେଣ୍ଟ୍ରାଲ, ଏଠି ମଧ୍ୟ ବିଜେପି ଆସିବ ବୋଲି ଆଶା କରାଯାଉଛି। ପୂର୍ବ ଇଲେକ୍ସନ୍ ବି ଭଲ ପରଫର୍ମାନ୍ସ କରିଥିଲା। ଭୁବନେଶ୍ୱର ନର୍ଥ, ଏଠି ବିଜେଡ଼ିର ସଂଗଠନ ଭଲ ଅଛି। ବିଜେଡ଼ି ସେ ଆସନଟିକୁ ରଖିବ, ମାନେ ବରକରାର ରଖିବ। ଏକାମ୍ର, ଏଠି ଆପଣଙ୍କର ବିଜେପି ଆସିବ ବୋଲି ଯାହା ସର୍ଭେ କହୁଛି। ତାପରେ ଜଟଣୀ, ଏଠି ଯେହେତୁ କଂଗ୍ରେସ ବିଜେଡ଼ି ମଧ୍ୟରେ ଥିଲା, ଫାଇଟ୍ ଥିଲା, ତେଣୁ କଂଗ୍ରେସ ବିଜେଡ଼ି କମ୍ ଭୋଟରେ ଏଠି ହାରିଥିଲା। ଏଠି କଂଗ୍ରେସ ବିଜେଡ଼ି ସେ ସିଟକୁ କବ୍ଜା କରିବ ବୋଲି ଆଶା କରାଯାଉଛି। ବେଗୁନିଆରେ କଂଗ୍ରେସ ଆସିବ ବୋଲି ଆଶା କରାଯାଉଛି। କଂଗ୍ରେସ ଭଲ ସିଚୁଏସନ୍ ଆପଣ ଥିଲା, ତେଣୁ ଏଥିରେ ବି ନେଟ୍ ଫାଇଟ୍ ଆପଣ ଦେଉଛି, ତେଣୁ ସେଠି କଂଗ୍ରେସ ଆସିବ ବୋଲି ଆଶା କରାଯାଉଛି। ଖୋର୍ଦ୍ଧାରେ ଆପଣଙ୍କର ସେଠି ବିଜେପି ଆସିବ ବୋଲି ଆଶା କରାଯାଉଛି, ଯେଉଁଟାକି ବିଜେପି ସଂଗଠନ ବି ଭଲ ଥିଲା, ଏଠାରେ ବି ମାନେ ଭଲ ରକମ ସଂଗଠନ ଜାରି ରଖିଛି। ତେଣୁ ବିଜେପି ଏଠି କମ୍ବ୍ୟାକ୍ କରିବ ବୋଲି ଆଶା କରାଯାଉଛି। ଯେଉଁଟାକି ଓଭରଅଲ୍ ଆମେ ଲୋକସଭା କ୍ଷେତ୍ରରେ ଆମେ ଦେଖିବା, ଏଠି ବିଜେପି 4, ବିଜେଡ଼ି 2, କଂଗ୍ରେସ 1, ଯେଉଁଟାକି ଏଠି ବିଜେପି ଲିଡ୍ କରୁଥିବାର ଦେଖାଯାଉଛି। ଯେଉଁଟାକି ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ଏଠି ବିଜେପି ଲିଡ୍ କରୁଥିବାର ଦେଖାଯାଉଛି। ତ ଏବେ ଆସନ୍ତୁ ଦେଖିବା ଢେଙ୍କାନାଳ ଲୋକସଭା କ୍ଷେତ୍ର, ଯେଉଁଟାକି 2019 ସାଧାରଣ ନିର୍ବାଚନରେ ସାତୋଟି ବିଧାନସଭା କ୍ଷେତ୍ରରେ ସମସ୍ତ ସିଟ୍ରେ ବିଜେଡ଼ି ଅକ୍ତିଆର କରିଥିଲା, ଯେଉଁଟାକି ସବୁ ସିଟ୍ ଆପଣ କ୍ଲିନ୍ ସୁଇପ୍ କରିଥିଲା। ତେଣୁ ଏବେ ଆସନ୍ତୁ ଦେଖିବା ଢେଙ୍କାନାଳ। ଢେଙ୍କାନାଳରେ ଏଠି 2019ରେ ଆପଣଙ୍କର ବିଜେଡ଼ି ବିଜେପି ମଧ୍ୟରେ ନାଇଟ୍ ରୋଡ଼ ଫାଇଟ୍ ହେଇଥିଲା। ତେଣୁ ଏଠି ଆପଣଙ୍କ ଢେଙ୍କାନାଳ କ୍ଷେତ୍ରରେ, ଢେଙ୍କାନାଳ ବିଧାନସଭାରେ ଆପଣଙ୍କର ବିଜେପି ଆସିବ, ସର୍ଭେ ଯାହା କହୁଛି। ୟା ପରେ ଆସନ୍ତୁ ଦେଖିବା ହିନ୍ଦୋଳ। ହିନ୍ଦୋଳ ମଧ୍ୟ ସେଠି ବିଜେପି ଆସିବ ବୋଲି ଯାହା ସର୍ଭେ କହୁଛି। ପୂର୍ବଥର ଆପଣଙ୍କର ସେଠି ବିଜେଡ଼ି ବିଜେପି ମଧ୍ୟରେ ବହୁତ ମାନେ କଣ୍ଟାକୁ ଟକ୍କର ଆପଣ ହେଇଥିଲା। ତାହେଲେ କାମାକ୍ଷାନଗର ମଧ୍ୟ ଏଠି ବିଜେପି ଆସିବ ବୋଲି ଆପଣଙ୍କର ଯାହା ସର୍ଭେ ଯାହା କହୁଛି। ତାହେଲେ ପରଜଙ୍ଗ ମଧ୍ୟ ଏଠି ଆପଣଙ୍କର ବିଜେପି ଆସିବ ବୋଲି କହୁଛି। ତାପରେ ଆସନ୍ତୁ ପାଲହଡ଼ା। ପାଲହଡ଼ା ମଧ୍ୟ ଏଠି ଆପଣଙ୍କର ବିଜେପି ଆସିବ ବୋଲି ଯାହା ଆକଳନ କରାଯାଉଛି। ତାପରେ ତାଳଚେର ଏଠି ଆପଣଙ୍କର ସେଠି ଯେଉଁ ବିଜେଡ଼ି ବିଜେପି ମଧ୍ୟରେ ଆପଣ ମାନେ ଯେହେତୁ ଚାଲିଛି ବ୍ରଜମୋହନ ତ୍ରିପାଠୀ, ତେଣୁ ସେଠି ସେ ସିଟ୍ଟାକୁ ଆପଣଙ୍କର ବିଜେଡ଼ି ଅକ୍ତିଆର କରି ରଖିବ ବୋଲି ଯାହା ଜଣାହେଉଛି। ଅନୁଗୁଳ ମଧ୍ୟ ସେଟାକୁ ବିଜେଡ଼ି ହାତରୁ ବିଜେପି ଛଡ଼େଇ ଆଣିବ ବୋଲି 2024ରେ ଯାହା ମଧ୍ୟ ଆକଳନ କରାଯାଉଛି। ଟୋଟାଲ ଉପରେ ଆମେ ଯଦି କହିବା, ଏଠି ବିଜେପି 6,
ଯେଉଁଟାକି ବିଜେଡ଼ି ଗୋଟିଏ ଆସନ ଏଠି ପାଇବା ପାଇଁ ଯାଉଛି।
ଯେଉଁଟାକି ଏଠି ବିଜେପି କ୍ଲିନ୍ ସୁଇପ୍ କରୁଥିବାର ଯାହା ଆକଳନ କରାଯାଉଛି, ଯେଉଁଟାକି ଆପଣ ଢେଙ୍କାନାଳ ଲୋକସଭା କ୍ଷେତ୍ର। ତ ଏବେ ଆସନ୍ତୁ ଦେଖିବା ସମ୍ବଲପୁର ଲୋକସଭା କ୍ଷେତ୍ର। ଏ ସମ୍ବଲପୁର ଲୋକସଭା କ୍ଷେତ୍ରରେ ଆମେ ଦେଖିବା, 2019ରେ ଏଠି ବିଜେପି ତିନୋଟି ସିଟ୍ ଜିତିଲା ବେଳେ ଏଠି ଚାରୋଟିରେ ଆପଣଙ୍କର ବିଜେଡ଼ି ଅକ୍ତିଆର କରିଥିଲା। ତେଣୁ ଏଠି ବିଜେଡ଼ି ବିଜେପି ମଧ୍ୟରେ ଆପଣ ଭଲ ମାନେ ନେଟୱାର୍କ ଫାଇଟ୍ ଆପଣ ହେଇଥିଲା। ପ୍ରଥମରେ ଆମେ ଦେଖିବା କୁଚିଣ୍ଡା। ଏଠି କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଆମେ ଦେଖିବା। ପ୍ରଥମ ଏ କୁଚିଣ୍ଡା ଆପଣଙ୍କର ବିଜେପି ଆପଣଙ୍କର ଏଠି ସେ କମ୍ବ୍ୟାକ୍ କରିବ ହେଲା। ଏଇ ସିଟ୍ଟା ରେଙ୍ଗାଲିର ବିଜେପି ଆସିବ ବୋଲି ଯାହା ଜଣା ହେଉଛି। ସମ୍ବଲପୁର ଆପଣଙ୍କର ଜୟନାରାୟଣ ମିଶ୍ର ଯେଉଁ ଅଛି, ସେଠି ଜୟନାରାୟଣ ମିଶ୍ର ମେ ବି ହାରି ଯାଇପାରନ୍ତି, ଯାହା ସର୍ଭେ ଯାହା କହୁଛି। ରାଇଖୋଲ ଆପଣଙ୍କର ବିଜେପି ଆସିବ ବୋଲି ଯାହା ଆକଳନ କରାଯାଉଛି, ବିଜେପି ଆସିବ ବୋଲି ଯାହା ସର୍ଭେ ଯାହା କହୁଛି। ଦେଓଗଡ଼ ମଧ୍ୟ ଏଠି ବିଜେପି ଆସିବ ବୋଲି ଯାହା ସର୍ଭେ ଯାହା କହୁଛି। ଏଠି ବିଜେପି ଏ ଆସନଟାକୁ କବ୍ଜା କରିବ। ଛେଣ୍ଡିପଦାରେ ମଧ୍ୟ ବିଜେପି ଭଲ ପ୍ରଦର୍ଶନ କରିବ ଆଉ ସେ ସିଟ୍ଟା ମଧ୍ୟ ଅକ୍ତିଆର କରିବ। ଆଠମଲ୍ଲିକ ଇଏ ମଧ୍ୟ ଏଠି ବିଜେଡ଼ିର ଭଲ ପରଫର୍ମାନ୍ସ ଅଛି। ପୂର୍ବ ଇଲେକ୍ସନ୍ ବିଜେଡ଼ି ଥିଲା, ତେଣୁ ଏବେ ମଧ୍ୟ ସେଇ ସିଟ୍ଟାକୁ ସେ ବରକରାର ରଖିବ। ଯେଉଁଟାକି ଓଭରଅଲ୍ ଆମେ ଯଦି ହିସାବ କରିବା, ବିଜେପି ଆପଣଙ୍କ 5, ବିଜେଡ଼ି 2, ଯେଉଁଟାକି ଏଠି ବିଜେପି ଲିଡ୍ କରୁଥିବାର ଦେଖାଯାଉଛି। ତ ଏବେ ଆସନ୍ତୁ ଦେଖିବା କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର। 2019ରେ ଏଠାରେ ସମସ୍ତ ବିଧାନସଭା କ୍ଷେତ୍ର ବିଜେଡ଼ି ଖାତାକୁ ଯାଇଥିଲା, ଯେଉଁଟାକି ଆପଣ କ୍ଲିନ୍ ସୁଇପ୍ ଆପଣ କରିଥିଲା। ତ ଏବେ ଆସନ୍ତୁ ଦେଖିବା ଏଇ ନିର୍ବାଚନ ମଣ୍ଡଳୀରେ କେଉଁ କେଉଁ ଆପଣଙ୍କର ଏମ୍ଏଲ୍ଏ ସିଟ୍ ଯାଉଛି। ସାଲେପୁର, ମାହାଙ୍ଗା, ପାଟକୁରା, କେନ୍ଦ୍ରାପଡ଼ା, ଆଳି, ରାଜନଗର, ମହାକାଳ। ଦେଖିବା, ପ୍ରଥମେ ଆସନ୍ତୁ ଦେଖିବା ସାଲେପୁର। ସାଲେପୁର ଏଠି ଆପଣଙ୍କର ସାଲେପୁର ଆପଣଙ୍କର ପ୍ରକାଶ ବେହେରା, ଯେଉଁ ବିଜେପିର ଯେଉଁ ଜିଲ୍ଲା ସଭାପତି, ଆପଣଙ୍କର ପ୍ରଶାନ୍ତ ବେହେରା, ଦୁଇ ଜଣରେ କଣ୍ଟାକ୍ଟ ଟକ୍କର ହେଇଥିଲା, ତେଣୁ ବିଜେଡ଼ି ଅକ୍ତିଆର କରିଥିଲା। ତେଣୁ ଏବେ ବି ଦେଖାଯାଉଛି ଯାହା ସେ ମଧ୍ୟ ସେ ବିଜେଡ଼ି ଖାତାକୁ ଯିବ ବୋଲି ଆଶା କରାଯାଉଛି। ମାହାଙ୍ଗା ଯେଉଁଟାକି ବିଜେଡ଼ି ଖାତାକୁ ଯିବ ବୋଲି ଆଶା କରାଯାଉଛି। ପାଟକୁରା ଏଟା ହେଉଛି ବିଜେପି ଖାତାକୁ ଯିବ ବୋଲି ଆଶା କରାଯାଉଛି। ଏଇ ପାଟକୁରା ଏଟା ହେଉଛି ବିଜେପି ଖାତା ଯିବ ବୋଲି ଯାହା ସର୍ଭେ ଯାହା କହୁଛି। କେନ୍ଦ୍ରାପଡ଼ା ଏଟା ବିଜେଡ଼ି ଖାତାକୁ ଯିବ ବୋଲି ଯାହା ସର୍ଭେ ଯାହା କହୁଛି। ଆଳି ଏଟା ହେଉଛି ବିଜେଡ଼ି ଖାତାକୁ ଯିବ ବୋଲି ଯାହା ସର୍ଭେ କହୁଛି, ଯେଉଁଟାକି ସଂଗଠନ ଭଲ ଅଛି, ଏଠି ବିଜେଡ଼ି ଖାତାକୁ ଯାଇପାରେ। ରାଜନଗର, ଏଠି ମଧ୍ୟ ବିଜେଡ଼ି ସଂଗଠନ ବହୁତ ଭଲ ଅଛି, ଇଏ ମଧ୍ୟ ବିଜେଡ଼ି ଖାତାକୁ ଯିବ ବୋଲି ଆଶା କରାଯାଉଛି। ମହାକାଳପଡ଼ା, ମହାକାଳପଡ଼ାରେ ମଧ୍ୟ ଏଠି ବିଜେଡ଼ି ସଂଗଠନ ଭଲ ଅଛି, ଇଏ ମଧ୍ୟ ଆପଣଙ୍କର ବିଜେଡ଼ି ଖାତାକୁ ଯିବ ବୋଲି ଯାହା ସର୍ଭେ ଯାହା କହୁଛି। ଟୋଟାଲ୍ ଓଭରଅଲ୍ ଉପରେ ଆମେ ଯଦି କହିବା, ଏଠି ବିଜେପି ଆପଣଙ୍କର ଗୋଟିଏ ଆଉ ବିଜେଡ଼ି 6, ଯେଉଁଟାକି ଆପଣଙ୍କର ବିଜେଡ଼ି ଏଠି ଲିଡ଼୍ କରୁଥିବାର ଦେଖାଯାଉଛି। ତ ଏବେ ଆସନ୍ତୁ ଦେଖିବା ସୁନ୍ଦରଗଡ଼ ଲୋକସଭା କ୍ଷେତ୍ର। ତ ସବୁ 2019ରେ ଏଠାରେ ବିଜେପି 3 ଆଉ ବିଜେଡ଼ି 2, କଂଗ୍ରେସ ଗୋଟିଏ ଆପଣଙ୍କର ଏମ୍ଏଲ୍ ସିଟ୍ ଜିତିଥିଲା। ତ ଏବେ ଯେଉଁ ଆମର ଯାହା ସର୍ଭେ, ନିର୍ବାଚନ ସର୍ଭେ ଯାହା କହୁଛି, ଏଠି ଆପଣଙ୍କର ତଳସରା ବିଜେଡ଼ି ଆପଣଙ୍କ ପାଇବ, ସୁନ୍ଦରଗଡ଼ ଆପଣଙ୍କର ସେ ବିଜେପି ଆପଣଙ୍କ ସେ ଅକ୍ତିଆର କରିବ, ପୁର ଆପଣ ବିଜେପି ଆପଣ ଅକ୍ତିଆର କରିବ, ରଘୁନାଥପଲ୍ଲୀ ବିଜେପି ଅକ୍ତିଆର କରିବ, ରାଉରକେଲା ଆପଣଙ୍କର ବିଜେପି ଅକ୍ତିଆର କରିବ, ରାଜନଗର ଆପଣଙ୍କର ବିଜେପି ଅକ୍ତିଆର କରିବ, କାରଣ ବିଜେପିର ସଂଗଠନ ଭଲ ଅଛି ଏଠି। ଆପଣ 2019ରେ କଣ୍ଟାକ୍ଟ ରେକର୍ଡ଼ ସବୁ ଆମର ଥିଲା, ବିଜେପିର ଆପଣଙ୍କର ସେ ବି ଏମ୍ଏଲ୍ ଜିତିଥିଲେ। ରାଜନଗର ବିଜେପି ଅକ୍ତିଆର କରିବ, ବଣାଇ ଏଠି ଆପଣଙ୍କର ବିଜେପି ଅକ୍ତିଆର କରିବ। ଟୋଟାଲ୍ ଆପଣଙ୍କର ବିଜେପିର କହିଲେ ଆପଣଙ୍କର ଭଲ ଏଠି ସଂଗଠନଟି ଅଛି ସୁନ୍ଦରଗଡ଼ ଜିଲ୍ଲାରେ। ଟୋଟାଲ୍ ଆମେ ଏଇଟା କହିବା, ଏଠି ବିଜେପି ଆପଣଙ୍କର 6 ଆଉ ବିଜେଡ଼ି ଗୋଟିଏ ସନ୍ତୁଷ୍ଟ ହେବା ପାଇଁ ପଡ଼ିବ। ଟୋଟାଲ୍ ଆପଣଙ୍କର ଏଠି ବିଜେଡ଼ି ଗୋଟେ ଓଭରଅଲ୍ ଆମେ କହିବାକୁ ଗଲେ ଆପଣ ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରରେ ଆପଣ ବିଜେପି ଲିଡ଼୍ କରୁଥିବାର ଦେଖାଯାଉଛି। ଏବେ ଆସନ୍ତୁ ଦେଖିବା ବରଗଡ଼ ଲୋକସଭା କ୍ଷେତ୍ର। ତ ସବୁ 2019ରେ ସମସ୍ତ ସାତଟି ଯାକ ସିଟ୍ ଏଠି ବିଜେଡ଼ି ଖାତାକୁ ଯାଇଥିଲା, ଯେଉଁଟାକି ବରଗଡ଼ ଲୋକସଭା କ୍ଷେତ୍ରରେ ସବୁ ଏମ୍ଏଲ୍ ସିଟ୍ ଆପଣ ବିଜେଡ଼ି ଖାତାକୁ ଯାଇଥିଲା। କେବଳ ଲୋକସଭାକୁ ଛାଡ଼ିଦେଲେ, ଲୋକସଭା ଆପଣ ବିଜେପି ହାତରେ ଥିଲା, ତେଣୁ ବିଧାନସଭା ସବୁ ହେଉଛି ବିଜେଡ଼ି ଖାତାକୁ ଯାଇଥିଲା। ତେଣୁ ଏବେକାର ଯେଉଁ ସର୍ଭେ ଯାହା ଆମ ପାଖରେ ଅଛି, ତେଣୁ କିଏ କେଉଁଟା ପାଇବ ଆମେ ଦେଖିବା। ପଦମପୁର ଏଠି 2014ରେ ଆପଣଙ୍କର ସେଇଟା ହେଉଛି ଥିଲା ବିଜେପି ହାତ ଥିଲା। ତେଣୁ 2019ରେ ଆପଣଙ୍କର ପ୍ରଦୀପ ପୁରୋହିତ ବାହାରିଗଲେ, ଆପଣଙ୍କର ଏଠି ସେଇଟା ବିଜେଡ଼ି ଖାତାକୁ ପଳେଇଲା। ତେଣୁ ଏବେ ଯେଉଁ ହେବ ସେଇଟା ହେଉଛି କମ୍ବ୍ୟାକ୍ କରିବେ ଆପଣ, ପ୍ରଦୀପ ପୁରୋହିତ କମ୍ବ୍ୟାକ୍ କରିବେ, ଯେଉଁଟାକି ବିଜେପି ଖାତାକୁ ଆସିବ ବୋଲି ଯାହା ଆପଣ ସର୍ଭେ କହୁଛି। ବିଜେପୁର ସେଠି ବିଜେଡ଼ି ଆସିବ, ଏଠି ବିଜେଡ଼ି ଯାହା ଅଛି ସେଇ ଖାତାରେ ସେଇ ସିଟ୍ଟାକୁ ସେ ବରକରାର ରଖିବ। ବରଗଡ଼ ବିଜେପି ଖାତାକୁ ଆସିବ ବୋଲି ଯାହା ସର୍ଭେ କହୁଛି। ଅତାବିରା ମଧ୍ୟ ସେ ବିଜେଡ଼ି ଖାତାକୁ ଯିବ ବୋଲି ଯାହା ଆକଳନ କରାଯାଉଛି। ଭଟଲି ସୁଶାନ୍ତ, ଯଦି ଆପଣ ସୁଶାନ୍ତ ସିଂ, ସେ ସୁଶାନ୍ତ ସିଂଙ୍କୁ ଏଥର ଶକ୍ତ ଝଟକା ଲାଗିବ ବୋଲି ଯାହା ଆକଳନ କରାଯାଉଛି। ଯାହା ଜଣାହେଉଛି ଯେ ଏଥରକ ବିଜେପି ଖାତାକୁ ସେ ଯେ ଯିବ ଏବଂ ସୁଶାନ୍ତ ସିଂ ସେଇଟା ହେଉଛି ପରାଜୟ ବରଣ କରିବ ବୋଲି ଯାହା ସର୍ଭେ ଯାହା କହୁଛି। ବ୍ରଜରାଜନଗର ଆପଣଙ୍କର ବିଜେପି ଖାତାକୁ ଯିବ ବୋଲି ଯାହା ଆଶା କରାଯାଉଛି। ଝାରସୁଗୁଡ଼ା ଆପଣଙ୍କର ବିଜେଡ଼ି ଖାତାକୁ ଆପଣ ଯିବ ବୋଲି ଯାହା ସର୍ଭେ ଯାହା କହୁଛି। ତେଣୁ ଓଭରଅଲ୍ ଆମେ ଯଦି ଆଲୋଚନା କରିବା, ଟୋଟାଲ୍ ଆପଣ ସଂସଦୀୟ କ୍ଷେତ୍ରରେ ଏଠି ବିଜେପି ଆପଣଙ୍କର 4, ବିଜେଡ଼ି 3, ଯେଉଁଟାକି ଆପଣଙ୍କର କଣ୍ଟକ ଟକ୍କର, ଗୋଟେ ଗୋଟେ ସିଟ୍ ବି ଏପଟ ସେପଟ ବି ହେଇଯାଇପାରେ ସେତେବେଳେ। ତେଣୁ ଏଠି ବିଜେପି ଲିଡ଼୍ କରୁଥିବାର ଦେଖାଯାଉଛି। ତ ଏବେ ଆସନ୍ତୁ ଦେଖିବା କନ୍ଧମାଳ ଲୋକସଭା କ୍ଷେତ୍ର, ଯେଉଁଟାକି 2019ରେ ଏଠି ସାତୋଟି ବିଧାନସଭା କ୍ଷେତ୍ରରେ ସମସ୍ତ ସିଟ୍ ବିଜେଡ଼ି ଖାତାକୁ ଯାଇଥିଲା, ଯେଉଁଟାକି କ୍ଲିନ୍ ସୁଇପ୍ ଆପଣ ବି କହିଲେ ଆପଣ ଅତ୍ୟୁକ୍ତି ହେବନି। ସବୁ ସିଟ୍ ଆପଣଙ୍କ ବିଜେଡ଼ି ଖାତା। ଏବେକାର ଯେଉଁ ସର୍ଭେ ଯାହା ଆମେ ଆକଳନ କରିଛୁ, ବାଲିଗୁଡ଼ା ଆପଣଙ୍କ କଂଗ୍ରେସ ଖାତାକୁ ଯିବ ବୋଲି ଯାହା ସୂଚନା ମିଳୁଛି। ଜି ଉଦୟଗିରି ବିଜେଡ଼ି ଖାତାକୁ ଯିବ ବୋଲି ଯାହା ସୂଚନା ମିଳୁଛି। ଫୁଲବାଣୀ ଯାହା ସର୍ଭେ କହୁଛି, ସେ ମଧ୍ୟ ବିଜେଡ଼ି ଖାତାକୁ ଯିବ ବୋଲି ଯାହା ସର୍ଭେ କହୁଛି। କଣ୍ଟାମାଳର ସେଠି 2019ରେ କଣ୍ଟାକ ଟକ୍କର ହେଇଥିଲା, ତେଣୁ ଏଇଟା ହେଉଛି ବିଜେପି ଅକ୍ତିଆର କରିବ ବୋଲି ଯାହା ସର୍ଭେ ଯାହା କହୁଛି। ବୌଦ୍ଧ ବିଜେପି ଖାତାକୁ ଯିବ ବୋଲି ଯାହା ସର୍ଭେ ଯାହା କହୁଛି। ଦଶପଲ୍ଲା ସେଠି ଆପଣ ବିଜେଡ଼ି ଖାତାକୁ ଅଛି, ଦଶପଲ୍ଲା ବିଜେଡ଼ି ସେଠି ସିଟ୍ ଅଛି ମଧ୍ୟ, ସେ ସିଟ୍ଟାକୁ ବରକରାର କରିବ ବୋଲି ଯାହା ସର୍ଭେ କହୁଛି। ଭଞ୍ଜନଗର ଆପଣଙ୍କ ମଧ୍ୟ ସେ ବିଜେପି, ଭଞ୍ଜନଗର ଏଠି ବିଜେପି ଖାତାକୁ ଯିବ ବୋଲି ଯାହା ସୂଚନା ମିଳୁଛି। ଯେଉଁଟାକି ଓଭରଅଲ୍ ଆମେ ଯଦି ଟୋଟାଲ୍ ଆମେ ଆଲୋଚନା କରିବା, ଟୋଟାଲ୍ ବିଜେପି ଆପଣଙ୍କର 3, ବିଜେଡ଼ି 3 ଆଉ କଂଗ୍ରେସ 1, ଯେଉଁଟାକି କ୍ଲୋଜ୍ ଫାଇଟ୍, ଯେଉଁଟାକି ଆପଣଙ୍କର ଏଠି ନେକ୍ ଟୁ ନେକ୍ ଫାଇଟ୍ ହେବ ବୋଲି ତା ସୂଚନା। ତ ଏବେ ଆସନ୍ତୁ ଦେଖିବା କୋରାପୁଟ ଲୋକସଭା କ୍ଷେତ୍ର, ଯେଉଁଟାକି 2019ରେ ବିଜେଡ଼ି ସମସ୍ତ ବିଧାନସଭା କ୍ଷେତ୍ର ଅକ୍ତିଆର କରିଥିଲା। ଏଠି ଦେଖ, ସାତଟାରୁ ସାତଟା ବିଧାନସଭା କ୍ଷେତ୍ର ସେ ଅକ୍ତିଆର କରିଥିଲା। ତେଣୁ ଏଠି ଆସନ୍ତୁ ଦେଖିବା କେଉଁ କେଉଁ ନିର୍ବାଚନ ଯାଉଛି। ଏଠି ଗୁଣପୁର, ବିଷମ କଟକ, ରାୟଗଡ଼ା, ଲକ୍ଷ୍ମୀପୁର, ଜୟପୁର, କୋରାପୁଟ, ପଟାଙ୍ଗୀ, ଏଇ ସାତଟି କନଷ୍ଟିଚୁଏନ୍ସି ଇଏ ଆମର ଏଇ ଲୋକସଭା କ୍ଷେତ୍ରରେ ହିଁ ଯାଉଛି। ତ ଯାହା ଆମେ ସର୍ଭେ ଆକଳନ କରୁଛୁ, ଆସନ୍ତୁ ଆମେ ଦେଖିବା ଯେ କ'ଣ ସର୍ଭେ କହୁଛି। ଗୁଣୁପୁର କଂଗ୍ରେସ ଆସିବ ବୋଲି ଯାହା ଜଣା ହେଉଛି। ଏଠି ଗୁଣୁପୁର କଂଗ୍ରେସ କମ୍ବ୍ୟାକ୍ କରିବ।
ବିଷମ କଟକ, ଏଠି ବିଜେଡ଼ି ଆସିବ ବୋଲି ଯାହା ଜଣାହେଉଛି। ରାୟଗଡ଼ା ବିଜେଡ଼ି ଆସିବ ବୋଲି ଜଣାହେଉଛି। ଲକ୍ଷ୍ମୀପୁର କଂଗ୍ରେସ ଆସିବ ବୋଲି ଜଣାହେଉଛି। ଜୟପୁର, ଏଠି ମଧ୍ୟ କଂଗ୍ରେସ ଆପଣ କମ୍ କରିବ ବୋଲି ଜଣାହେଉଛି। କୋରାପୁଟ, ଏଠି ବିଜେଡ଼ି ଆପଣଙ୍କର ଆସିବ ବୋଲି ଜଣାହେଉଛି। ପଟାଙ୍ଗୀ ଆପଣ ବିଜେଡ଼ି ଆସିବ ବୋଲି ଯାହା ସର୍ଭେ ଯାହା କହୁଛି। ଓଭରଅଲ୍ ଆମେ ଯଦି ଦେଖିବା, ଏଠି ବିଜେଡ଼ି 4 ଆଉ କଂଗ୍ରେସ 3, ଯେଉଁଟାକି ଏଠି କଂଗ୍ରେସ ଆଉ ବିଜେଡ଼ି ମଧ୍ୟରେ ଆପଣ ଫାଇଟ୍ ହେବ। ଏଠି ବିଜେପିର ଜାଗା ନାହିଁ ହେଲା। ଏବେ ଆସନ୍ତୁ ଦେଖିବା ନବ ଲୋକସଭା କ୍ଷେତ୍ର, ଯେଉଁଟାକି 2019 ସାଧାରଣ ନିର୍ବାଚନରେ ଦୁଇଟି ବିଜେପି ଏବଂ ପାଞ୍ଚଟି ବିଜେଡ଼ି ଅକ୍ତିଆର କରିଥିଲା। ଯେଉଁଟାକି ଆପଣ ଏଇ ସଂସଦୀୟ କ୍ଷେତ୍ରରେ ଉମରକୋଟ, ଆପଣଙ୍କର ଝରିଗ୍ରାମ, ନବରଙ୍ଗପୁର, ଡାବୁଗାଁ, କୋଟପାଡ଼, ମାଲକାନଗିରି, ଚିତ୍ରକୋଣ୍ଡା, ଏଇସବୁ ଆପଣ ବିଧାନସଭା ମଣ୍ଡଳୀ ଆସୁଛି। ତ ଏବେ ଯେଉଁ ଆମର ଯାହା ସର୍ଭେ ଯାହା କହୁଛି କିଏ କେଉଁଟା ଆସିବ, ଏଠି ଉମରକୋଟ ଆପଣଙ୍କର ଏଥର ବିଜେଡ଼ି ଆସିବ ବୋଲି ଆପଣଙ୍କର ଯାହା ସର୍ଭେ ଯାହା କହୁଛି। ଝରିଗ୍ରାମର ଏଠି ସେଇ ମଧ୍ୟ ସେ ବିଜେଡ଼ି ଆସିବ ବୋଲି ମାନେ ଯାହା ସର୍ଭେ କହୁଛି। ଏଠି ସଂଗଠନ ବିଜେଡ଼ିର ଭଲ ଅଛି। ନବରଙ୍ଗପୁର ଏଠି ଆପଣଙ୍କର ବିଜେପି, କାରଣ ଆଗଥରକ ଆପଣଙ୍କର ବିଜେଡ଼ିର ଆପଣ 34% ଭୋଟ ଥିଲା ଆଉ ବିଜେପିର 31% ଭୋଟ ଥିଲା, 2-3% ଏପଟ ସେପଟ ଥିଲା। ତେଣୁ ଏଠି ବିଜେପି କମ୍ବ୍ୟାକ୍ କରିବ ବୋଲି ଯାହା ଆଶା କରାଯାଉଛି। ଡାବୁଗାଁର କଂଗ୍ରେସ ଆସିବ ବୋଲି ଯାହା ସର୍ଭେ କହୁଛି। କୋଟପାଡ଼ କଂଗ୍ରେସ ଆସିବ ବୋଲି ଯାହା ସର୍ଭେ ଯାହା କହୁଛି। ଏଠି କଂଗ୍ରେସ ଆପଣଙ୍କର ବହୁତ କମ୍ ଭୋଟରେ ଆପଣଙ୍କର ହାରିଥିଲା, 263 ଭୋଟରେ ଆପଣଙ୍କର ସେଠି ହାରିଥିଲା। ମାଲକାନଗିରି ଆପଣଙ୍କର ବିଜେପି ସେ ସିଟ୍ଟାକୁ ଆପଣ କବ୍ଜା କରିବ ବୋଲି ଯାହା ସର୍ଭେ ଯାହା କହୁଛି। ଚିତ୍ରକୋଣ୍ଡା ଆପଣ ଏଠି କଂଗ୍ରେସ ଆସିବ ବୋଲି ସର୍ଭେ କହୁଛି। ଯେଉଁଟା ଟୋଟାଲ୍ ଓଭରଅଲ୍ ଆମେ ଦେଖିବା, ଏଠି ବିଜେପି ଆସିବ, ବିଜେପି 2, ବିଜେଡ଼ି 2, କଂଗ୍ରେସ 3, ଯେଉଁଟାକି ଏଠି କଂଗ୍ରେସ ଲିଡ୍ କରୁଥିବାର ଦେଖାଯାଉଛି। ତ ଏବେ ଆସନ୍ତୁ ଦେଖିବା ବଲାଙ୍ଗୀର ଲୋକସଭା କ୍ଷେତ୍ର, ଯେଉଁଟାକି 2019 ସାଧାରଣ ନିର୍ବାଚନରେ ଏଠି ବିଜେପି ଗୋଟିଏ ଆସନ ଅକ୍ତିଆର କରିଥିବା ବେଳେ ବିଜେଡ଼ି ଛଅଟି ଆସନ ଅକ୍ତିଆର କରିଥିଲା। ଯେଉଁଟାକି ଗୋଟିଏରେ ଆପଣଙ୍କର ଗୋଟିଏ ଏମ୍ଏଲ୍ ସିଟ୍ ଆପଣ ବିଜେପି ଖାତାକୁ ଯାଇଥିଲା ଏବଂ ଛଅଟି ଆପଣଙ୍କର ଯାଇଥିଲା ହେଉଛି ବିଜେଡ଼ି ଖାତାକୁ। ଯେଉଁଟାକି ଏବେ ଯାହା ମୋ ପାଖରେ ଯାହା ସର୍ଭେ ଯାହା ଅଛି, ଏଇ ଯେଉଁ ଇଲେକ୍ସନରେ ଯାହା କ'ଣ ତାର ଘଟିବ, ଆସନ୍ତୁ ଆମେ ଦେଖିବା। ବୀରମିତ୍ରପୁର ଆପଣଙ୍କର ବିଜେପି ଖାତାକୁ ଯିବ ବୋଲି ଯାହା ଆକଳନ କରାଯାଉଛି। ସୋନପୁର ଆପଣଙ୍କର ବିଜେଡ଼ି ଖାତାକୁ ଯିବ ବୋଲି ଯାହା ଆକଳନ କରାଯାଉଛି। ଏଠି ଯେଉଁ ନିରଞ୍ଜନ ପୂଜାରୀ ଆମର ଯେଉଁ ଅଛନ୍ତି, ଯେ ଗୋଟେ ଦୃଢ଼ ସଂଗଠକ, ସେ ସିଟ୍କୁ ଆପଣଙ୍କର ରଖିବେ, ଅକ୍ତିଆର କରି ରଖିବ। ଲୁଇସିଙ୍ଗାର ବିଜେପି ଆପଣ ଅକ୍ତିଆର କରିବ। ପାଟନାଗଡ଼ ଆପଣଙ୍କର ବିଜେପି ଅକ୍ତିଆର କରିବ ପାଟନାଗଡ଼। ବଲାଙ୍ଗୀର ଆପଣଙ୍କର ସେ ଯେଉଁ ସେଟା ବଲାଙ୍ଗୀରଟାକୁ ବିଜେଡ଼ି ଏଥରକ କବ୍ଜା କରିବ ବୋଲି ଯାହା ସର୍ଭେ ଯାହା କହୁଛି। ଟିଟଲାଗଡ଼ ଆପଣଙ୍କର ବିଜେଡ଼ି ଅକ୍ତିଆର କରିବ। କଣ୍ଟାବାଞ୍ଜି ଆପଣଙ୍କର ସେଠି ବିଜେପି ଆପଣ ଆସିବ ବୋଲି ଯାହା ସର୍ଭେ ଯାହା କହୁଛି। ଯେଉଁଟାକି ଆମେ ଟୋଟାଲ୍ ପୁରା ଆମେ ଓଭରଅଲ୍ ଆମେ ଯଦି କନଷ୍ଟିଟ୍ୟୁନ୍ସି ଆମେ ଯଦି ଦେଖିବା, ଏଠି ବି ବିଜେପି 4, ବିଜେଡ଼ି 3, ଯେଉଁଟାକି ଆପଣଙ୍କର ବିଜେପି ଏଠି ଲିଡ୍ କରୁଥିବାର ଦେଖାଯାଉଛି। ଦର୍ଶକ ବନ୍ଧୁ, ଶେଷରେ ଆସନ୍ତୁ ଦେଖିବା କଳାହାଣ୍ଡି ଲୋକସଭା କ୍ଷେତ୍ର। ଏଠି ଆସନ୍ତୁ ଦେଖିବା କେଉଁ କେଉଁ ନିର୍ବାଚନ ମଣ୍ଡଳୀ ଅଛି। ନୂଆପଡ଼ା, ଖରିଆର, ଲାଞ୍ଜିଗଡ଼, ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା, ନର୍ଲା। ତ ଏବେ ଆସନ୍ତୁ ଦେଖିବା କ'ଣ ତା ସର୍ଭେ ଅଛି। ନୂଆପଡ଼ା ଏଠି ବିଜେଡ଼ି ଖାତାକୁ ଆପଣ ଯିବ ବୋଲି ଯାହା ସର୍ଭେ ଯାହା କହୁଛି। ଖରିଆର ଏଠି ବିଜେପି ଖାତାକୁ ଯିବ ବୋଲି ଯାହା ସର୍ଭେ କହୁଛି। ଲାଞ୍ଜିଗଡ଼ ମଧ୍ୟ ସେ ବିଜେଡ଼ି ଖାତାକୁ ଯିବ ବୋଲି ଯାହା ମଧ୍ୟ ଆକଳନ କରାଯାଉଛି। ଜୁନାଗଡ଼ ଏଠି ଆପଣଙ୍କ ଜାଣିଥିବେ, ଜୁନାଗଡ଼ ଏଠି ଦିବ୍ୟଶଙ୍କର ମିଶ୍ର ଆପଣଙ୍କର ବହୁତ ମାନେ ବିବାଦୀୟ ପରିସ୍ଥିତିରେ ଅଛନ୍ତି। ତେଣୁ ଏଇ ସିଟ୍ଟାକୁ ଆପଣ ବିଜେପି ଏଥର ତାଙ୍କ ହାତରୁ ଛଡ଼େଇ ଆଣିବ ବୋଲି ଯାହା ଯୋଜନା କରୁଛି। ତେଣୁ ବିଜେପି ଖାତାକୁ ଏଇଟା ଯିବ ବୋଲି ଯାହା ସର୍ଭେ ଯାହା କହୁଛି। ଧର୍ମଗଡ଼ ମଧ୍ୟ ବିଜେପି ଖାତାକୁ ଯିବ ବୋଲି ଯାହା ସର୍ଭେ କହୁଛି। ଭବାନୀପାଟଣା ଆପଣଙ୍କର ଏଠି ମଧ୍ୟ ସେ ବିଜେଡ଼ି ଖାତାକୁ ଏଥରକ ଯିବ, କାରଣ ବିଜେପି ଖାତାରେ ଅଛି ଆମର ଯେଉଁ ପୂର୍ବତନ ଯେଉଁ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ତେଣୁ ଏଇଟା ମଧ୍ୟ ସେ ବିଜେଡ଼ି ଖାତାକୁ ସେ କମ୍ ବ୍ୟାକ୍ କରିବ ବୋଲି ଜଣାହେଉଛି। ନର୍ଲା ଆପଣଙ୍କର ସେଠି ବିଜେଡ଼ିର ବର୍ତ୍ତମାନ ଅଛି, ସେଟା ମଧ୍ୟ ବିଜେପି ଖାତାକୁ ଯିବ ବୋଲି ଯାହା ସର୍ଭେ କହୁଛି। ତେଣୁ ଓଭରଅଲ୍ ଆମେ ଏଇଠି ଆମେ ଟୋଟାଲ୍ ଲୋକସଭା କ୍ଷେତ୍ରରେ ଦେଖିବା, ଏଠି ବିଜେପି ପାଉଛି 4, ବିଜେଡ଼ି ପାଉଛି 3। ଟୋଟାଲ୍ ଏଠି ବିଜେପି ମଧ୍ୟ ଲିଡ୍ କରୁଛି।
ତ ଦର୍ଶକ ବନ୍ଧୁ, ସର୍ଭେ ଅନୁସାରେ ଆପଣଙ୍କ ଯେଉଁ ଆମେ ଦେଖେଇଲୁ ଯେ କାହାର ବହୁମତ ଅଧିକ ଅଛି ଏବଂ କିଏ ସରକାର କରିବ ଏବଂ କିଏ ସରକାର କରିବନି, ତାହା ଆମକୁ ସର୍ଭେ ମଧ୍ୟରେ ଆପଣଙ୍କୁ। ଦର୍ଶକ ବନ୍ଧୁ, ଇନଫର୍ମେସନ୍ ଭଲ ଲାଗିଥିବ, ଗୋଟେ ଛୋଟିଆ ଲାଇକ୍ କରିବେ ଏବଂ ଆପଣ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।